ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ନ୍ୟୁଜ୍ ପଲ୍ସରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସ୍ଥାନ ଦେଇଛୁ ଏବଂ ପୁରା ସମୟ ଏ ପ୍ରସଙ୍ଗ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ବିଶ୍ଳେଷଣ କରିବା। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ସମଗ୍ର ରାଜ୍ୟ ପାଇଁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏବଂ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କିଭଳି ଉକ୍ତି ଜଣେ ବ୍ୟକ୍ତି କରିଛନ୍ତି ଏବଂ ସେ ବ୍ୟକ୍ତି ଜଣକ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଅତିଥି ଭାବରେ ଓଡ଼ିଶା ଆସିଥିଲେ ଏବଂ ଏଭଳି ଆତିଥେୟତା ପୂର୍ବତନ ସାଂସଦ ତାଙ୍କୁ ଦେଲେ, ପ୍ରଦାନ କଲେ। ତାପରେ ସେ ତାଙ୍କର ଯେଉଁ ଅଭିବ୍ୟକ୍ତି ତାକୁ ସୋସିଆଲ ମିଡ଼ିଆରେ ଲଗାତାର ଭାବେ ଦେଇ ଆସୁଛନ୍ତି। ଯଦି ଦେଖାଯାଏ, କେବଳ ସୋସିଆଲ ମିଡ଼ିଆରେ ସେ ବିବୃତ୍ତି ସୀମିତ ରହିନାହିଁ। ଏ ବିବୃତ୍ତିକୁ ନେଇକି ସାରା ଗଣମାଧ୍ୟମରେ ଏ ଚର୍ଚ୍ଚା ଚାଲିଛି ଯେ କିଭଳି ଅତିଥି, କିଭଳି ବନ୍ଧୁ ଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଏବଂ ସେ ବିବୃତ୍ତି ବାବଦରେ ମଧ୍ୟ ପୂର୍ବତନ ସାଂସଦ ସିଧାସଳଖ ଭାବରେ କୌଣସି ଗଣମାଧ୍ୟମକୁ ସାମ୍ନାକୁ ଆସିନାହାନ୍ତି। ସୋସିଆଲ ମିଡ଼ିଆରେ ଶୁଣାଯାଉଛି ବା ସେ ନିଜେ କହୁଛନ୍ତି, ମୁଁ ସୋସିଆଲ ମିଡ଼ିଆରେ ମୋର ବକ୍ତବ୍ୟ ରଖିଛି, କିନ୍ତୁ ଏ ପ୍ରକାର ବିବୃତ୍ତି ପଛରେ କ'ଣ ଉଦ୍ଦେଶ୍ୟ ରହିଛି ତାଙ୍କର ବନ୍ଧୁ ଜାଣିଥିବେ। କିନ୍ତୁ ଏଭଳି ବନ୍ଧୁ ସିଏ ଯେ ବନ୍ଧୁଙ୍କ ପାଇଁ ରାଜ୍ୟର ସ୍ୱାର୍ଥ ପଛରେ, ଜାତିର ସ୍ୱାର୍ଥ ପଛରେ ଏବଂ ସର୍ବୋପରି ମାଟି ମାଆକୁ ମଧ୍ୟ ଯେତେବେଳେ ତାଙ୍କ ବନ୍ଧୁ ଭର୍ତ୍ସିତ କରୁଛନ୍ତି, ମର୍ଯ୍ୟାଦାକୁ ଲୁଣ୍ଠିତ କରୁଛନ୍ତି, ସେଥିରେ ମଧ୍ୟ ପ୍ରତିବାଦଟିଏ ତାଙ୍କ ମୁହଁରୁ ବାହାରୁନାହିଁ ଏବଂ ପ୍ରମାଣିତ କରିଛି ସତରେ କେତେ ବନ୍ଧୁପ୍ରେମ ଏହି ପୂର୍ବତନ ସାଂସଦଙ୍କର, ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଲୁ ବନ୍ଧୁ ହେବ ଏମିତି। ଆମେ କହୁଛୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ବନ୍ଧୁ ଅଭିଜିତ ଆୟର ମିତ୍ର, ଯିଏକି କିଛି ଦିନ ପୂର୍ବରୁ ଓଡ଼ିଶା ଆସିଥିଲେ, ବୈଜୟନ୍ତଙ୍କର ଆତିଥେୟତା ନେଇଥିଲେ ଏବଂ ବୈଜୟନ୍ତ ପଣ୍ଡା ତାଙ୍କୁ ଶ୍ରୀମନ୍ଦିର, କୋଣାର୍କ, ଚିଲିକା, ଏପରିକି ନିଜ ନିର୍ବାଚନ ମଣ୍ଡଳୀ ମଧ୍ୟ ବୁଲେଇ ଦେଖିଥିବାର ପ୍ରମାଣ ମିଳୁଛି ସୋସିଆଲ ମିଡ଼ିଆରୁ। ଏତେ ସବୁ ଆତିଥେୟତା ପ୍ରଦାନ କରିବା ପରେ ବୈଜୟନ୍ତଙ୍କର ବନ୍ଧୁ ଯେଉଁ ଟିପ୍ପଣୀ ଦେଇଛନ୍ତି, ସମଗ୍ର ଓଡ଼ିଶାବାସୀ ଆଜି ଲଜ୍ଜିତ ଏଇଥିପାଇଁ ଯେ ବୈଜୟନ୍ତଙ୍କ ଭଳି ଜଣେ ରାଜନେତାଙ୍କର ଏଭଳି ବନ୍ଧୁ ବି ଥାଇପାରନ୍ତି। ଅତୀତରେ ଅନେକ ବନ୍ଧୁଙ୍କ ବାବଦରେ ଓଡ଼ିଶାବାସୀ ଅବଗତ ଅଛନ୍ତି, କିନ୍ତୁ ଏଭଳି ବନ୍ଧୁ ସେ ଦେଖି ମାନେ କେହି ଦେଖିନଥିଲେ ଯେ ସତରେ ଏଭଳି ବନ୍ଧୁ ବି ଥାଇପାରନ୍ତି। ଆଉ ପୁଣି ବୈଜୟନ୍ତ ପଣ୍ଡାଙ୍କର, ପୂର୍ବତନ ସାଂସଦଙ୍କର ଏଭଳି ଗୁରୁତ୍ୱପୂର୍ଣ୍ଣ ବନ୍ଧୁ, ଆଉ ଏଭଳି ଅରୁଚିକର, ହୀନ, ଆଉ ଯେଉଁ ଶବ୍ଦକୁ ଆମେ ଅନ୍ତତଃ ପକ୍ଷେ ବ୍ୟବହାର କରିପାରିବୁ ନାହିଁ, ଯାହା ସେ ବ୍ୟବହାର କଲେ ଓଡ଼ିଶାର ଐତିହ୍ୟ ଆଉ ସଂସ୍କୃତି କୋଣାର୍କକୁ ନେଇକି। ଆଲୋଚନା ଆରମ୍ଭ ପୂର୍ବରୁ ପ୍ରଥମେ ନଜର ପକାଇବା ବୈଜୟନ୍ତଙ୍କର ଏହି ବନ୍ଧୁ ଜଣକ ଅଭିଜିତ ଆୟର ମିତ୍ର, ତାଙ୍କର ଅଭିବ୍ୟକ୍ତି ଓଡ଼ିଶା ସମ୍ପର୍କରେ, ତାଙ୍କର ଜ୍ଞାନ ଓଡ଼ିଶା ସମ୍ପର୍କରେ, ଓଡ଼ିଶା ସଂସ୍କୃତି ସମ୍ପର୍କରେ ତାଙ୍କର ରୁଚି ତାଙ୍କ ବକ୍ତବ୍ୟ ହିଁ ସ୍ପଷ୍ଟ କରୁଛି। ପ୍ରଥମେ ନଜର ପକାଇବା ତାଙ୍କର ଏହି ବକ୍ତବ୍ୟ ଉପରେ।
नमस्ते भाइयों और बहनों, मैं उड़ीसा का मशहूर कोणार्क टेम्पल में हूँ। मैं बस ये बोलना चाहता हूँ, ये टेम्पल नहीं है, ये यहाँ लोग, आप देखिए यहाँ सब मूर्तियाँ, औरतें, मर्द और जानवर। ये क्या कोई पवित्र स्थान हो सकता है? कतई नहीं। ये हमारे हिंदू समुदाय के अगेंस्ट किया गया है। ये एक मुसलमान साजिश है जो हमारे को दबा के रखना चाहता है। और मैं बस ये बोलना चाहता हूँ कि जय श्री राम। हमारे नए राम मंदिर में ऐसे अश्लील अश्लील स्टैचू नहीं।
ଆପଣ ଶୁଣିଲେ ବୈଜୟନ୍ତଙ୍କର ବନ୍ଧୁଙ୍କର ଓଡ଼ିଶାର ଐତିହ୍ୟ, ଗର୍ବ, ଗୌରବ କୋଣାର୍କକୁ ନେଇକି ମନ୍ତବ୍ୟ। ଖାଲି ସେତିକି ନୁହେଁ, ସେଇଠି ସୀମିତ ରହିଯାଇନାହାନ୍ତି ବୈଜୟନ୍ତଙ୍କର ଏହି ମୂଲ୍ୟବାନ ବନ୍ଧୁ ବା ବୈଜୟନ୍ତଙ୍କର ଏହି ଅତିଥି। ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରୁଛନ୍ତି ଏବଂ ସେ ଟ୍ୱିଟ୍ ଗୁଡ଼ିକ ସାମ୍ନାକୁ ଆସୁଛି। ସେ ସମ୍ପର୍କରେ ମଧ୍ୟ ଆପଣମାନେ ଅବଗତ ହେବାର ଆବଶ୍ୟକତା ରହିଛି। ଓଡ଼ିଶା ସମ୍ପର୍କରେ, ଏ ଜାତି ସମ୍ପର୍କରେ, ଏ ଜାତିର ସର୍ବମାନ୍ୟ ଦେବତା, ସାରା ବିଶ୍ୱର ଯିଏ ସର୍ବମାନ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାବଦରେ ଏବଂ ଓଡ଼ିଶା ରାଜ୍ୟ ବାବଦରେ କ'ଣ ଟିପ୍ପଣୀ ଦେଇଛନ୍ତି, ତା ମଧ୍ୟ ଆପଣମାନେ ଜାଣିବା ଉଚିତ। ଏଭଳି ଏକ ଟିପ୍ପଣୀ ଆପଣଙ୍କ ସାମ୍ନାକୁ ଆସୁଛି ସିଧାସଳଖ ଭାବରେ। ବୋଧହୁଏ ଆଜି ପର୍ଯ୍ୟନ୍ତ କୌଣସି ଐତିହାସିକ ଯିଏ ଓଡ଼ିଶା ସମ୍ପର୍କରେ ଗବେଷଣା କରିଛନ୍ତି, ସେ ଏ ପ୍ରକାର ଟିପ୍ପଣୀ ଦେଇନଥିବେ। ଓଡ଼ିଶା ରାଜ୍ୟକୁ ବେଙ୍ଗଲରୁ ଆସିଥିବା ଲୋକମାନେ ସାମ୍ନାକୁ ଆଣିଛନ୍ତି ବା ଓଡ଼ିଶା ରାଜ୍ୟକୁ ଏକ୍ସପ୍ଲୋର କରିଛନ୍ତି। ଏବଂ ଓଡ଼ିଶା ନାମକରଣଟି ଏଇଥିରୁ ହେଇଛି ଓରିଶାଲା, ଅର୍ଥାତ୍ ଇଏ ଏକ ବଙ୍ଗାଳୀ ଶବ୍ଦ ଯେଉଁଥିରୁ ଓରିଶାଲାରୁ ଓଡ଼ିଶା ହେଇଛି। Jagannath temple built by the Gangas who are disgraced Pallava Tamil retainers, ଏଭଳି ଟ୍ୱିଟ୍ ମଧ୍ୟ କରିଛନ୍ତି। No such thing as Odisha, just the wild southern province of undivided Bengal. ଏକଥାକୁ ମଧ୍ୟ ଦେଖାଯାଇପାରେ ଯେ ଓଡ଼ିଶା ରାଜ୍ୟ ଏବଂ ଜାତି ବାବଦରେ ଇଏ ଯେଉଁ ଟିପ୍ପଣୀଟି ରଖିଛନ୍ତି ବୈଜୟନ୍ତ ବାବୁଙ୍କର ଏହି ଘନିଷ୍ଠ ବା ଅନ୍ତରଙ୍ଗ ବନ୍ଧୁ। ଖାଲି ସେତିକି ନୁହେଁ, ଓଡ଼ିଶା ବାବଦରେ ଆହୁରି ଯଥେଷ୍ଟ କିଛି ତାଙ୍କର ଜ୍ଞାନ ରହିଛି ବୋଲି ସେ ଦର୍ଶାଇବାକୁ ଚାହିଁଛନ୍ତି। Odia propaganda, Jagannath was actually deity of Kolkata, idol stolen by evil Kalinga demon kings. ଏକଥା ବି ଦର୍ଶାଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ ବେଙ୍ଗଲର, ଓଡ଼ିଶାର କେହି ରାଜା ଯିଏ ତାଙ୍କୁ ଚୋରି କରିକି ଆଣିଛନ୍ତି। ସେତିକିରେ ସେ ସୀମିତ ରହିନାହାନ୍ତି, ଯେହେତୁ ଗଣମାଧ୍ୟମରେ ଚର୍ଚ୍ଚା ଜାରି ରହିଛି ଏବଂ ସବୁ ଗଣମାଧ୍ୟମ ଏ ନେଇକି ଆଲୋଚନା କରୁଛନ୍ତି ଯେ ବୈଜୟନ୍ତ ବାବୁଙ୍କର ଏ ବନ୍ଧୁ କିଏ ଯାହାର ଓଡ଼ିଶା ବାବଦରେ ଏତେ ଅଗାଧ ଜ୍ଞାନ ରହିଛି। ତେଣୁ ଆଉ ଦୁଇ ପାଦ ଆଗକୁ ଯାଇକି ଓଡ଼ିଶାର ସମସ୍ତ ଗଣମାଧ୍ୟମ ବ୍ୟକ୍ତିଙ୍କୁ ମଧ୍ୟ ସେ ଆକ୍ଷେପ କରିଛନ୍ତି। ଆଉ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ଆପଣ ଦେଖନ୍ତୁ, dear purchase prostitutes and paid outragers, ଏଭଳି ଶବ୍ଦ ମଧ୍ୟ ବୈଜୟନ୍ତ ବାବୁଙ୍କର ବନ୍ଧୁ ବ୍ୟବହାର କରିଛନ୍ତି ଓଡ଼ିଶାର ଗଣମାଧ୍ୟମ। ତେଣୁ ଅନୁମାନ କରନ୍ତୁ ଯେ ଏହି ପୂର୍ବତନ ସାଂସଦଙ୍କର ଏ ବନ୍ଧୁ ଜଣକ ଓଡ଼ିଶା ବାବଦରେ କେତେ ଗୁଡ଼ିଏ ତଥ୍ୟ ଉପସ୍ଥାପନ କରିଛନ୍ତି, ଓଡ଼ିଶା ବାବଦରେ ତାଙ୍କର ଅଭିବ୍ୟକ୍ତିକୁ ସୋସିଆଲ ମିଡ଼ିଆରେ ରଖୁଛନ୍ତି, ରଖି ଚାଲିଛନ୍ତି, ଓଡ଼ିଶାର ଗଣମାଧ୍ୟମ ବାବଦରେ ମଧ୍ୟ ମନ୍ତବ୍ୟ ରଖିଲେ। ତେଣୁ ଏ କିଭଳି ବନ୍ଧୁ, ଆଉ ସେ ବନ୍ଧୁଙ୍କୁ ଏପର୍ଯ୍ୟନ୍ତ ଏହି ପୂର୍ବତନ ସାଂସଦ ସୁରକ୍ଷା ଦେଇ ଚାଲିଛନ୍ତି। ଆଜି ଗୋଟିଏ କଥା, ଗୋଟିଏ ଧାଡ଼ି ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପଚାରିଲେ ଯେ ସେ ତାକୁ ନିନ୍ଦା କରୁଛନ୍ତି, ଏତିକିରେ ସୀମିତ ରହିଛି। ସେ କଥା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ତେବେ ଆଲୋଚନା ଆରମ୍ଭ କରିବା। ମୋ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ତଥା ବିଜେଡି ମୁଖପାତ୍ର ଅସୀମ ଅମିତାଭ ଦାସ ଏବଂ ସୁବାର୍ତ୍ତାର ସମ୍ପାଦକ ପ୍ରଦ୍ୟୁମ୍ନ ଶତପଥୀ। ମୁଁ ଆସିବି ପ୍ରଥମେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଜଣେ ପୂର୍ବତନ ସାଂସଦଙ୍କର ବନ୍ଧୁ ଆସିଲେ, ଓଡ଼ିଶାରେ କିଛି ଦିନ ରହିଲେ, ଜଳ ସ୍ଥଳ ଆକାଶ ତିନି ମାର୍ଗରେ ସେ ବୁଲିଲେ, ଓଡ଼ିଶାକୁ ଜାଣିଲେ, ଓଡ଼ିଶା ସଂସ୍କୃତିକୁ ଦେଖିଲେ, ଆଉ ଏଇ ପ୍ରକାର ବିବୃତ୍ତି ରଖିଲେ। କ'ଣ କୁହାଯାଇପାରିବ ଏ ବନ୍ଧୁଙ୍କୁ ଏବଂ ଯେଉଁ ବନ୍ଧୁଙ୍କୁ ଶଙ୍ଖୋଳିଛନ୍ତି ପୂର୍ବତନ ସାଂସଦ?
ଶୁଣନ୍ତୁ, ଓଡ଼ିଶାର ଦୁର୍ଭାଗ୍ୟ, ଚରଣ ପଟ୍ଟନାୟକଙ୍କର ଆତ୍ମାଟି ଏତେ ଶକ୍ତିଶାଳୀ ଯେ ସେ ବାର ବାର ଓଡ଼ିଶା ମାଟିରେ ଜନ୍ମ ହୁଏ, ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ସ୍ୱାଭିମାନକୁ ପଦଦଳିତ କରେ। ଇଏ ଜଣେ ବ୍ୟକ୍ତି, ୟାଙ୍କର ସାଙ୍ଗିଆରୁ ଜଣାପଡ଼ୁଛି ୟାଙ୍କର ବିଶେଷଣ, ୟାଙ୍କୁ କେଉଁ ବିଶେଷଣରେ ବିଭୂଷିତ କରାଯିବ। କଥାରେ ଅଛି, ଦେଉଳ ତୋଳିଲେ ନା, ନହେଲେ ବାଟରେ ଝାଡ଼ା ଫେରିଲେ ନା। ଇଏ ହେଉଛନ୍ତି ଗୋଟେ ନକାରାତ୍ମକବାଦୀ, ବିଜ୍ଞାପିତ ହେବା ପାଇଁ ଗୋଟେ ପାଗଳାମି କରେ। ପାଗଳ ପାଗଳାମି କରିବା ସ୍ୱାଭାବିକ, ମାତ୍ର ପାଗଳର ପାଗଳାମିକୁ ପ୍ରୋତ୍ସାହନ ଦେବା ତାହା ହେଉଛି ଭୟଙ୍କର। ସେପ୍ଟେମ୍ବର 2017 ମସିହାରେ ଏଇ ପାଗଳଟି ଗୋଟିଏ ପାଗଳାମି କଲା। ଯେହେତୁ ସେତେବେଳେ ମଧ୍ୟ ଏହା ପ୍ରଚାରିତ ହେଇନଥିଲା, ନିନ୍ଦିତ ସେ ହେଲାନି, ବିରୋଧର ସମ୍ମୁଖୀନ ହେଲାନି, ଯାହାଫଳରେ ସେ ଦୁଃସାହସ କଲା ଗୋଟିଏ ମହାନ ଜାତି, ଗୋଟିଏ ପରମ୍ପରାର ଧରୋବର ଏବଂ ସମଗ୍ର ବିଶ୍ୱକୁ ବହୁ କ୍ଷେତ୍ରରେ ପ୍ରଭାବିତ କରିଥିବା ଗୋଟିଏ ଜାତି ଉପରେ ଲାଞ୍ଛନା କରିବା ପାଇଁ, ଏବଂ ସେ ଲାଞ୍ଛନା କଲାବେଳେ ଜଣେ ବ୍ୟର୍ଥ ଜନ୍ମା, ସେ ମାଟିର ବ୍ୟର୍ଥ ଜନ୍ମା ବ୍ୟକ୍ତିଙ୍କର ଉପସ୍ଥିତିରେ ତାହା କରିବା, ଇଏ ହେଉଛି ଭୟଙ୍କର ଭାବରେ ବିଡ଼ମ୍ବନା। ଏବଂ ବିଶେଷ କରି ସମସ୍ତ ଆଇନ କାନୁନକୁ ଦଳି ଚକଟି ଓଡ଼ିଆ ଜାତିର ଯେଉଁ ସ୍ୱାଭିମାନର ପ୍ରତୀକ, ଆଧ୍ୟାତ୍ମିକତାର କେନ୍ଦ୍ରବିନ୍ଦୁ, ଆରାଧନାର ନାଭିକେନ୍ଦ୍ର, ବିଶ୍ୱକୁ ପ୍ରତିନିଧିତ୍ୱ କରୁଥିବା ଜଗତନାଥ ଜଗନ୍ନାଥଙ୍କୁ ମସିଲିପ୍ତ କରିବା ଏବଂ ବିଶ୍ୱାଶ୍ଚର୍ଯ୍ୟ କୋଣାର୍କକୁ ନେଇକରି ଏଭଳି ଟିପ୍ପଣୀ ଦେବା, ଏବଂ ସେ ଟିପ୍ପଣୀ ଦେବା ପରେ ସେ ଏପର୍ଯ୍ୟନ୍ତ ଗିରଫ ନ ହେବା ଏବଂ ବେଆଇନ କାର୍ଯ୍ୟ କରିଥିବା ବ୍ୟକ୍ତିଟି ଏପର୍ଯ୍ୟନ୍ତ ଗିରଫ ନ ହେବା, ଇଏ ହେଉଛି ବିଡ଼ମ୍ବନା। କାରଣ ଇଏ କେବଳ ଓଡ଼ିଶା ନୁହେଁ, ପୃଥିବୀରେ ଥିବା ସମଗ୍ର ଓଡ଼ିଆ ଭାଷାଭାଷୀ ପ୍ରତ୍ୟେକ ଓଡ଼ିଆକୁ ଏକ ତୀବ୍ର ଅପମାନ, ସେ ପୂର୍ବଜ ଦିବଙ୍ଗତ କୋଟି କୋଟି ଓଡ଼ିଆ ହୁଅନ୍ତୁ ବା ବର୍ତ୍ତମାନ ଜୀବନ୍ତ ଓଡ଼ିଆ ହୁଅନ୍ତୁ। ତେଣୁ ୟାକୁ ଯେଉଁ ଭାଷାରେ ନିନ୍ଦା କଲେ ମଧ୍ୟ ନିନ୍ଦା ହେବ। ମାତ୍ର ରାଜ୍ୟ ସରକାର କେଉଁ ଉଦ୍ଦେଶ୍ୟରେ ଏପର୍ଯ୍ୟନ୍ତ ଏମାନଙ୍କୁ ବାହାରେ ବୁଲେଇବା ପାଇଁ ସୁଯୋଗ ଦେଇଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଉଛି। ସେ ବିବୃତ୍ତିକୁ ସାହସ କଲେ କେମିତିକା? ଏବଂ ଯାହା ଜଣାପଡ଼ୁଛି ସେ ମଧ୍ୟ ଅନୁତାପ କରିନାହାନ୍ତି, ବରଂ ଓଡ଼ିଶାର ବିଧାନସଭାକୁ ମାନ୍ୟବର ସଦସ୍ୟମାନଙ୍କୁ ତାଚ୍ଛଲ୍ୟ କରିଛନ୍ତି। ଯାହା ହେଉଛି 147 ଜଣ ବିଧାୟକ, ଯିଏ ହେଉଛି ଓଡ଼ିଶାର ଗଣତନ୍ତ୍ର ପବିତ୍ର ମନ୍ଦିର, ସେଇ ମାନ୍ୟବରମାନଙ୍କୁ ଅର୍ଥ ସମଗ୍ର ଓଡ଼ିଶାକୁ ଯିଏ ଅପମାନିତ କରିଛି, ସେ ଏପର୍ଯ୍ୟନ୍ତ ବାହାରେ ବୁଲୁଛି କେମିତି ଆଉ ବାହାରେ ବିବୃତ୍ତି ଦେବା ଭଳି ସାହସ କରୁଛନ୍ତି କେମିତିକା?
ଶ୍ରୀଯୁକ୍ତ ଶତପଥୀ, ଏଠି ପ୍ରଶ୍ନ ଉଠୁଛି, ଯେଉଁ ମନ୍ତବ୍ୟ ସେ ଦେଇଛନ୍ତି, ଯେଉଁ ଟିପ୍ପଣୀଟି ସେ ଦେଇଛନ୍ତି, ତାଙ୍କୁ ଯେଉଁ ବନ୍ଧୁ ଏଠିକି ଶଙ୍ଖୋଳିକି ଆଣିଥିଲେ ଏବଂ ସେ ବନ୍ଧୁ ମଧ୍ୟ ଏପର୍ଯ୍ୟନ୍ତ ଏ ବାବଦରେ ଜାଣିନାହାନ୍ତି ବୋଲି କହୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ତାଙ୍କର ମତାମତ ଯାହା ଆମର ହସ୍ତଗତ ହେଇଛି। ଏପର୍ଯ୍ୟନ୍ତ କହୁଛନ୍ତି ମୁଁ ଜାଣିନାହିଁ ଆଉ ନିନ୍ଦା କରୁଛି। ଇଏ କି ପ୍ରକାର ବନ୍ଧୁତା? ବହୁ ବନ୍ଧୁତା ବାବଦରେ ଆପଣ ଜାଣନ୍ତି ଏବଂ ସାହିତ୍ୟ ସଂସ୍କୃତିରେ ବହୁ ବନ୍ଧୁମାନଙ୍କ ବାବଦରେ ଉଲ୍ଲେଖ କରାଯାଇଛି। ଇଏ କୋଉ ପ୍ରକାର ବନ୍ଧୁତା ଉଭୟଙ୍କର, ପୂର୍ବତନ ସାଂସଦ ଆଉ ଏଇ ଯୋଉ ବ୍ୟକ୍ତିଙ୍କର?
ଏମାନେ ହେଉଛନ୍ତି ଗୋଟିଏ ପର ଚର୍ଚ୍ଚା, ପର ନିନ୍ଦା ଏବଂ ଏମାନେ ପର ଅପରର କୁତ୍ସା ବା ମଳଦ୍ୱାର କୃମିକୀଟ ବିଶ୍ଳେଷଣକାରୀ ବ୍ୟର୍ଥ ଜନ୍ମାମାନେ। ଏମାନେ ଗୋଟିଏ ଜାତିକୁ ଅପମାନିତ କରିବାର ଦୁଃସାହସ କରିଛନ୍ତି ଆଜି। ଏମାନେ ବାହାରେ ବୁଲିବା ମତ ବାହାରେ ରହିବା, ଏପର୍ଯ୍ୟନ୍ତ ଆଇନର ଭିତରକୁ, ଗଣ୍ଡି ଭିତରକୁ ଏମାନେ ନ ଆସିବା, ମୁଁ ଭାବୁଛି ଏହା ହେଉଛି ରାଜ୍ୟ ସରକାରଙ୍କର ବିଡ଼ମ୍ବନା। ଏପର୍ଯ୍ୟନ୍ତ ସେମାନେ ବାହାରେ ବୁଲୁଛନ୍ତି କାହିଁକି? ଆଉ କେତେ ଅପମାନ ଦେଇଥିଲେ ଗୋଟେ ଜାତି ପ୍ରତି, ଗୋଟେ ଶାସନ ବ୍ୟବସ୍ଥା ପ୍ରତି, ଗୋଟେ ଜାତିର ସ୍ୱାଭିମାନ ପ୍ରତି, ଏମାନେ ମୁକ୍ତ ହେବେ? ଗୋଟିଏ ବେଆଇନ କାର୍ଯ୍ୟ କରିଛନ୍ତି, ଯେଉଁଗୁଡ଼ିକ ସଂରକ୍ଷିତ ସ୍ଥାନ, ସମସ୍ତ ନିୟମ କାନୁନକୁ ଭାଙ୍ଗିକିରି ତାକୁ ଧୂଳିସାତ କରିଛନ୍ତି, ସଂସ୍କୃତିକୁ ପଦାଘାତ କରିଛନ୍ତି, ସ୍ୱାଭିମାନକୁ ପଦଦଳିତ କରିଛନ୍ତି, ଆରାଧ୍ୟ ଦେବତାଙ୍କୁ ମସିଲିପ୍ତ କରିଛନ୍ତି ଏବଂ ବିଶେଷ କରି ଗୋଟିଏ ଆମର ଯେଉଁ ଐତିହ୍ୟ, ଯେଉଁ ଗୌରବ, ଯେଉଁ ବୀରତ୍ୱର ପ୍ରତୀକା, ଯେଉଁ ରାଜା ଯାହାଙ୍କୁ କୁହାଯାଉଥିଲା ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର, ଯାହାଙ୍କର ଏତେ ବିଶେଷଣ, ତାକୁ ଗୋଟେ ରାକ୍ଷସ ରାଜା କହିଛନ୍ତି। ଏବଂ ବିଶେଷ କରି ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା ବେଳେ ଏବଂ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ 878 ଦିନ ଆନ୍ଦୋଳନ ଆଜି ସମାପ୍ତି ପରେ ଯେତେବେଳେ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ସେତେବେଳେ ପ୍ରକାଶ କରାଗଲା ଯେ ଓଡ଼ିଆ ଭାଷା ହେଉଛି ମହାନ ଭାଷା। ସେଠି ବଙ୍ଗାଳୀ ଭାଷା ବି ନାହିଁ, ନାଁ ଗନ୍ଧ ବି ନାହିଁ। ଓଡ଼ିଆ ଶବ୍ଦ, ଓଡ଼ିଆର ଯେଉଁ ଐତିହ୍ୟ, ଓଡ଼ିଆର ସଂସ୍କୃତି, ଏପରିକି ଆଜି ବିଶ୍ୱର ବୈଜ୍ଞାନିକମାନେ ପ୍ରମାଣ କଲେଣି 4,50,000 ବର୍ଷ ତଳେ ପୃଥିବୀର ପ୍ରଥମ ଅମ୍ଳଜାନର ଅନ୍ତୁଡ଼ିଶାଳା ଯେଉଁ ବିନ୍ଦୁ ଦେଇଛନ୍ତି, ସେ ବିନ୍ଦୁ ହେଉଛି ଓଡ଼ିଶାର କେନ୍ଦୁଝର। ତେଣୁ ଓଡ଼ିଶା ହେଉଛି ମାନବ ସଭ୍ୟତାର ଅନ୍ତୁଡ଼ିଶାଳା। ତା ଉପରେ ଜଣେ ଦୁର୍ଦାନ୍ତ, ଗୋଟେ ନଷ୍ଟ ଚରିତ୍ର, ଭ୍ରଷ୍ଟ ଚରିତ୍ର, ଜଣେ ବ୍ୟର୍ଥ ଜନ୍ମା, ଜଣେ କୁତ୍ସାରଟନାକାରୀ ସିଏ ମନ୍ତବ୍ୟ ଦେବ ଏବଂ ଇଏ ମାଟିରେ ଜନ୍ମ ହୋଇକି ଲୋକ ଥିବା ଲୋକଟି ତାକୁ ଶୁଣିକିରି ସାବାସୀ ଦେବ, ତାହେଲେ ତାକୁ ଚରଣ ପଟ୍ଟନାୟକର ଯେଉଁ ବିଶେଷଣ, ସେ ବିଶେଷଣ ବ୍ୟତୀତ ଅନ୍ୟ କିଛି ବିଶେଷଣ ନାହିଁ। ବରଂ ଏଇ ବିଶେଷଣଧାରୀକୁ ଶୀଘ୍ର ଗିରଫ କରିକିରି କାଠଗଡ଼ାରେ ଭର୍ତ୍ତି କଲେ ଆଗାମୀ ଦିନରେ କେହି ଦୁଃସାହସ କରିବେ ନାହିଁ ଏଭଳି ଓଡ଼ିଆ ଜାତି ବିରୁଦ୍ଧରେ ଟୀକା ଟିପ୍ପଣୀ କରିବା।
ଅସୀମ ଅମିତାଭ ଦାସ ମୋ ସହିତ ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ ଦାସ, ଯେଉଁ ସ୍ଥିତିରେ ପ୍ରଦ୍ୟୁମ୍ନ ଶତପଥୀ ଏଠି ଦାବି କରୁଛନ୍ତି ଆଇନଗତ କାର୍ଯ୍ୟାନୁଷ୍ଠାନ କାହିଁକି ସରକାର ଏପର୍ଯ୍ୟନ୍ତ ନେଇନାହାନ୍ତି, ଏ ପ୍ରକାର ବିବୃତ୍ତି ଦେଉଛନ୍ତି ଏବଂ କୁଚ୍ଛାରଟନା କରୁଛନ୍ତି, ଗୋଟିଏ ଜାତିକୁ କ୍ଷତି ପହଞ୍ଚେଇଲା ଭଳି ବିବୃତ୍ତି ମଧ୍ୟ ଏହାକୁ ଦେଖାଯାଉଛି। ଗୋଟିଏ ଜାତି ତାର ଐତିହ୍ୟକୁ ସିଏ ବାରମ୍ବାର ଏ ପ୍ରକାର ଭାବରେ ଲୁଣ୍ଠନ କରିବାର ପ୍ରୟାସ କରୁଛନ୍ତି ନିଜ ବିବୃତ୍ତି ମାଧ୍ୟମରେ, ଆଉ ପୂର୍ବତନ ସାଂସଦ ଜଣକ ତାକୁ ମଧ୍ୟ ଏପର୍ଯ୍ୟନ୍ତ ପରୋକ୍ଷରେ ପ୍ରୋତ୍ସାହନ ଦେଉଛନ୍ତି, ଏହା ପ୍ରମାଣିତ ହେଉଛି। କାରଣ ଏପର୍ଯ୍ୟନ୍ତ ସେ ମୁହଁ ଖୋଲିବାକୁ ନାରାଜ ଓଡ଼ିଶାର ଗଣମାଧ୍ୟମ ଆଗରେ ଯେ ସେ ଭୁଲ କରିଛନ୍ତି, ମୁଁ ତାଙ୍କୁ ଆଣିକି ଭୁଲ କରିଛି, ମୁଁ ତାଙ୍କୁ ଆତିଥେୟତା ଦେଇକି ଭୁଲ କରୁଛି, ମୁଁ ତାଙ୍କ ପାଇଁ କ୍ଷମା ମାଗୁଛି।
ପ୍ରଥମେ ମୁଁ ପ୍ରଦ୍ୟୁମ୍ନ ଭାଇଙ୍କୁ ଧନ୍ୟବାଦ ଦେବି। ସେ ଯେତିକି କଥା କହିଛନ୍ତି ଓଡ଼ିଶାର ଭାଷା, ସଂସ୍କୃତି, ଧାର୍ମିକ ଜୀବନ ଏବଂ ଯାହାକୁ ସେ ଆଘାତ କରିଛନ୍ତି ତାଙ୍କ ବିଷୟରେ ଯେତିକି କହିଛନ୍ତି ସେ, ମୁଁ ଧନ୍ୟବାଦ ଦେବି। ଏବଂ ତାଙ୍କ କଥା ସହିତ ମୁଁ ଏକମତ ଯେ ଇଏ ହେଉଛି ଏକ ଧର୍ତ୍ତବ୍ୟ ଅପରାଧ। କୌଣସି ଜାତି, କୌଣସି ଧର୍ମ, କୌଣସି ଜାତିର କଳା ସଂସ୍କୃତି ପ୍ରତି ଅବମାନନା କରିବା ଧନ୍ୟବାଦ ଧର୍ତ୍ତବ୍ୟ ଅପରାଧ।
ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ଆଜି ଯେଉଁ ଟପିକ୍ ଆପଣ ରଖିଛନ୍ତି, ବୈଜୟନ୍ତ ବାବୁଙ୍କର ବନ୍ଧୁ ହିସାବରେ ସେ ଆସିଥିଲେ। ଗୋଟିଏ ପ୍ରଶ୍ନ ଜନସାଧାରଣଙ୍କ ପାଖରେ ଆସିବା ଦରକାର, ସେ କଥାରେ ସ୍ପଷ୍ଟ ହେଇଯିବା ଦରକାର। 2017 ମସିହାରେ ଏଇ ଯେଉଁ ଅଛନ୍ତି ଅଭିଜିତ ଆୟାର ମିତ୍ର, ତାଙ୍କର ଦୁଇଟା ଟାଇଟଲ୍ ଅଛି, ଗୋଟେ ବଙ୍ଗଳାର ଟାଇଟଲ୍, ଗୋଟେ ହେଉଛି ତାମିଲନାଡ଼ୁ ଟାଇଟଲ୍।
ମିତ୍ର,
ଏବଂ ମୁଁ ଶୁଣିବାକୁ ପାଇଲି ସିଏ କୁଆଡ଼େ ରହନ୍ତି ତାଙ୍କ ମହାରାଷ୍ଟ୍ର କୁଆଡ଼େ ତାଙ୍କ ଘର। ତେଣୁ ସେ କେଉଁ ପ୍ରକାର କଲେମି ଚାରା ମୁଁ ଜାଣିନାହିଁ। ସିଏ ଏଇ ଯେଉଁ ଦେଇଛନ୍ତି ବିବୃତ୍ତି, 2017 ମସିହାରେ ଟ୍ୱିଟ୍ରେ ସେ ଲେଖିଥିଲେ ପ୍ରଭୁ ଜଗନ୍ନାଥଙ୍କୁ ହେଉଛନ୍ତି କଲିକତାର ଦେବତା, ତାଙ୍କୁ ଏଇ ଯେଉଁ ହେଉଛନ୍ତି ରାକ୍ଷସ ଆମର କଳିଙ୍ଗ ସମ୍ରାଟ, ତାଙ୍କୁ ଉଠେଇ ଆଣି ଚୋରି କରି ନେଇ ଆସିଥିଲେ। ଆହୁରି ଲେଖିଛନ୍ତି ଯେଉଁଟା କହୁଥିଲେ ଆପଣ ଓଡ଼ିଶାଲାରୁ ଓଡ଼ିଶା ହେଇଛି। ଆହୁରି ଲେଖିଛନ୍ତି ସେଥିରେ ଯେ ଓଡ଼ିଶା ହେଉଛି ବଙ୍ଗାଳୀମାନଙ୍କର ଗୋଟେ ଦକ୍ଷିଣ ପ୍ରଦେଶ। ଆହୁରି ମଧ୍ୟ ଲେଖିଛନ୍ତି ଯେ ଗଙ୍ଗ ରାଜା ସିଏ ଆସିଥିଲେ ତାମିଲନାଡ଼ୁରୁ। ବହୁତ କଥା ଲେଖିଛନ୍ତି। ଆଉ ଯେଉଁ ପ୍ରେଷ୍ଟିଚ୍ୟୁଟ୍ କଥା ଆପଣ କହିଲେ, ପେଡ୍ ପ୍ରେଷ୍ଟିଚ୍ୟୁଟ୍, ପରଚେଜ୍ ପ୍ରେଷ୍ଟିଚ୍ୟୁଟ୍, ସେ ସବୁ ଲେଖିଛନ୍ତି ସବୁ। ସେଇଠି ଗୋଟେ ଜିନିଷ ଆପଣ ଟିକେ ଲୋକଲୋଚନକୁ ଆଣିବା ଦରକାର। ତାଙ୍କର ଏଇ ଯେଉଁ ଟ୍ୱିଟ୍ ହେଇଥିଲା 2017 ମସିହାରେ, ସେଠି ବୈଜୟନ୍ତ ମଧ୍ୟ କମେଣ୍ଟ ଦେଇଛନ୍ତି। ସେ କମେଣ୍ଟଟି ଆପଣ ଦର୍ଶକଙ୍କୁ ପଢ଼େଇ ଦେଲେ ସବୁଠୁ ସୁବିଧା ହୁଅନ୍ତା। ଯେଉଁ କମେଣ୍ଟରେ ବୈଜୟନ୍ତ ବାବୁ ତାଙ୍କୁ ଦୃଢ଼ ନିନ୍ଦା କରିନାହାନ୍ତି ଏବଂ ଯେଉଁ ଲୋକ ଓଡ଼ିଶାବାସୀକୁ, ଓଡ଼ିଶାର ଧର୍ମ, ଓଡ଼ିଶାର ସମ୍ପ୍ରଦାୟ ଏବଂ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଏଇଭଳିଆ ଭାବରେ କଥାବାର୍ତ୍ତା କରିଛନ୍ତି, ତାଙ୍କୁ ବୈଜୟନ୍ତ ବାବୁ ଆଣିକିରି ହେଲିକପ୍ଟରରେ କେମିତି ବୁଲଉଥିଲେ ପୁରୀ, କୋଣାର୍କ,
ତାମାନେ ଏଇ କଥା କଣ ସ୍ପଷ୍ଟ ଜଣା ପଡୁଛି ଯେ ଆଗରୁ ବୈଜୟନ୍ତ ବାବୁଙ୍କର ଏ ବନ୍ଧୁଙ୍କ ସହିତ ନିବିଡ଼ ସମ୍ପର୍କ ଥିଲା ଏବଂ ଏ ସମ୍ପର୍କର ଦ୍ୱାହି ସ୍ୱରୂପ ଆଜି ସେ ବନ୍ଧୁଙ୍କୁ ସଂକଳିଛନ୍ତି, ଓଡ଼ିଶା ଆଣିଛନ୍ତି ଆଉ ବୁଲେଇଛନ୍ତି।
ବୁଲେଇଛନ୍ତି ବୋଲି ସେ ନିଜେ ଆଜି ତାଙ୍କର ସୋସିଆଲ ମିଡିଆର ଯୋଉ ଭିଡିଓ, ବୈଜୟନ୍ତ ବାବୁ ନିଜେ ତାକୁ କହିଛନ୍ତି, ପରିପ୍ରକାଶ କରିଛନ୍ତି ଯେ ୟାଙ୍କୁ ମୁଁ ନେଇଥିଲି ଅଭିଜିତ ଆୟାର ମିତ୍ର ଏବଂ ଆରତି ଟିଟୋ ସିଂ, ୟାଙ୍କୁ ତା ନେଇଥିଲେ। ନେଲା ପରେ ସେ କହିଲେ ମୁଁ କେନ୍ଦ୍ରାପଡ଼ା ନେଇଛି, କେନ୍ଦ୍ରାପଡ଼ା ଫେରିବା ବାଟରେ କୋଣାର୍କ, ପୁରୀ, ଚିଲିକା ତାଙ୍କୁ ବୁଲେଇଛି। ହେଲିକପ୍ଟର ବସି ଉଡ଼ିକିରି ଆମେ ଯାଇଥିଲୁ। ହେଲିକପ୍ଟର ଧରା ପଡ଼ିଲା ଇସ୍ୟୁରୁ କେଉଁଠୁ? ଚିଲିକା ଇସ୍ୟୁରୁ। ଚିଲିକାରେ ଯାଇକି ସେ ଅତି ତଳେ ଯେଉଁଟା ହେଉଛି ଯଦି ନିୟମଠୁ ଅଛି, ନିୟମଠୁ ଆହୁରି ତଳେ ଗଲା ପରେ ସେଠି ଲୋକମାନେ ଭୟଭୀତ ହେଲେ ଏବଂ ସି ପ୍ଲେନ୍ର କଥା ଆସିଲା, ବହୁତ କଥା ପରେ ଏଫଆଇଆର୍ ଦେଲା ଏବଂ ବର୍ତ୍ତମାନ ହେଲିକପ୍ଟର ଆଇନ ତା ବାଟରେ ଯାଉଛି। ହେଲିକପ୍ଟର ହ୍ୟାଙ୍ଗରକୁ ସିଜ୍ କରାହେଇଛି ଏବଂ ବ୍ଲାକ୍ ବକ୍ସ କଣା ହେଇଛି, ଯେଉଁଥିରୁ ଜଣାପଡ଼ିବ କୁଆଡ଼େ କୁଆଡ଼େ ଯାଇଥିଲେ। ଏବଂ ଏକଥା ମଧ୍ୟ ସ୍ପଷ୍ଟ ହୋଇଯାଇଛି, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା DGCA ଯେଉଁ ଦେଇଥିଲେ ପରମିସନ୍, ରୁଟ୍ ପରମିସନ୍, ସେ ରୁଟ୍ ପରମିସନ୍କୁ ଭାଓଲେଟ୍ କରିକିରି ବୈଜୟନ୍ତ ବାବୁ ତାଙ୍କର ଯେଉଁ ବନ୍ଧୁ ଅଣ ଓଡ଼ିଆ ଏବଂ ଓଡ଼ିଶା ବିରୋଧୀ, ଓଡ଼ିଆ ଗର୍ବ, ଓଡ଼ିଆ ସଂସ୍କୃତିକୁ ଯିଏ ତିରସ୍କାର କରିଛନ୍ତି, ତାଙ୍କୁ ନେଇକିରି ବୈଜୟନ୍ତ ବାବୁ ବୁଲୁଥିଲେ। ଓଡ଼ିଶାର କଥା କହିଲା ବେଳେ ବୈଜୟନ୍ତ ଏ କାମ କଲେ କେମିତି? ଏବଂ ମୋ ମତରେ
ଆଇନଗତ ପ୍ରତିବନ୍ଧ କଣ ରହିଛି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାରେ?
ନା ନା, ମୁଁ କହିଦଉଛି, ନାଇଁ ନାଇଁ, ମୁଁ କହିଦିଏ, ଟିକେ କହିଦିଏ, ଦୁର୍ଗାବାବୁ ଟିକେ କହିଦିଏ।
ଯୋଉ ପ୍ରଶ୍ନ ଉଠେଇଛନ୍ତି ପ୍ରଦ୍ୟୁମ୍ନ ଶତପଥୀ, କାହିଁକି ଏପର୍ଯ୍ୟନ୍ତ ତାଙ୍କୁ ସୁଯୋଗ ଦିଆଯାଇଛି ସେ ବନ୍ଧୁଙ୍କୁ ଏବଂ ତାଙ୍କୁ ଆଣିଥିବା ବନ୍ଧୁଙ୍କୁ?
ନା ନା, ମୋ ମତରେ ଇଏ ଧର୍ତ୍ତବ୍ୟ ଅପରାଧ। ଭାରତୀୟ ପିଙ୍ଗଳ କୋଡ ଏବଂ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ଅନୁସାରେ ଯୋଉ ଛାଡ଼ିଛନ୍ତି, ଭିଡିଓ ଛାଡ଼ିଛନ୍ତି ବା ଯାହା ଯାହା ଟ୍ୱିଟ୍ କରିଛନ୍ତି, ତାଙ୍କ ନାଁରେ, ଅଭିଜିତଙ୍କ ନାଁରେ ମକଦ୍ଦମା ଦରକାର। ଏବଂ ବୈଜୟନ୍ତ ବାବୁ ଭାରତୀୟ ପିଙ୍ଗଳ କୋଡର 120 ଖ ଧାରାରେ ମଧ୍ୟ କ୍ରିମିନାଲ କନସ୍ପିରେସି ଭିତରେ ସିଏ ମଧ୍ୟ ଆକ୍ୟୁଜ ସେଥିରେ।
ମୁଁ ଆସିବି, ମୋ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରିୟରଞ୍ଜନ ସାହୁ। ଶ୍ରୀଯୁକ୍ତ ପ୍ରିୟରଞ୍ଜନ ସାହୁ, ଆପଣ ଶୁଣୁଥିବେ ଏଇ ଯେଉଁ ବ୍ୟକ୍ତି ଜଣକ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ବନ୍ଧୁ ହିସାବରେ ଓଡ଼ିଶା ଆସିଲେ ଏବଂ ଯେଉଁ ପ୍ରକାର ବିବୃତ୍ତି ଏପର୍ଯ୍ୟନ୍ତ ଜାରି ରଖିଛନ୍ତି, ସୋସିଆଲ ମିଡିଆରେ ତାକୁ ପୋଷ୍ଟ କରୁଛନ୍ତି, ତାପରେ ଓଡ଼ିଶାର ସାମ୍ବାଦିକଙ୍କୁ ମଧ୍ୟ ସେ ଛାଡ଼ିଲେ ନାହିଁ, ପ୍ରେଷ୍ଟିଚ୍ୟୁଟ୍ ବୋଲି କହିବାକୁ ପଛେଇଲେ ନାହିଁ। ଏହାପରେ ବି ଏ ଉଭୟ ବାହାରେ ରହିବା ଏବଂ ଉଭୟଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ନ ହେବା ନେଇକି ଏବେ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ମୁଁ ଅଭିଜିତ ଆୟାର ମିତ୍ରଙ୍କର ଟ୍ୱିଟର ଟିକେ ପଢିଲି, ସବୁ ପଢିଲି। ସେ ତାଙ୍କର ନିଜ ପରିଚୟରେ ଲେଖିଛନ୍ତି, "So right wing I make Genghis Khan look like an HR activist, pro rich, anti poor, farmer is equal to parasite, queer atheist, RW ମାନେ retweet Namo Narendra Modi, my cigar cost more than your education." ତାପରେ ଯାହା ଯାଉଥିଲି ତାଙ୍କର, ଦେଖୁଥିଲି ତାଙ୍କର ବିଭିନ୍ନ ଟ୍ୱିଟରୁ, ମତେ ଲାଗିଲା ଟିକେ ସେ ଲୋକର ମୁଣ୍ଡ ଫୁଣ୍ଡ ଖରାପ ଅଛି।
ଆଉ ମୁଁ ଭାବୁଛି ଏତେ ମାନେ ଏତେ ସିରିୟସଲି ଏଇଭଳିଆ ଲୋକଙ୍କୁ ନେଇକରି କିଛି ଲାଭ ନାହିଁ ମୋର ମତରେ। ଆଉ ଯାହା ପ୍ରେଷ୍ଟିଚ୍ୟୁଡ ବୋଲି କହୁଛନ୍ତି,
ପରଚେଜ ପ୍ରେଷ୍ଟିଚ୍ୟୁଡ ବୋଲି କହୁଛନ୍ତି, ପେଡ୍ ଆଉଟରେଜର୍ସ ବୋଲି କହୁଛନ୍ତି।
ହଁ, ପ୍ରେଷ୍ଟିଚ୍ୟୁଡ ବୋଲି ଯୋଉ କହୁଛନ୍ତି, ପ୍ରେଷ୍ଟିଚ୍ୟୁଡ କିଏ? ଯେ ଗୋଟେ ଧନିକ ବ୍ୟକ୍ତିର ହେଲିକପ୍ଟରରେ ବୁଲିଯାଏ ସେ ପ୍ରେଷ୍ଟିଚ୍ୟୁଡ କି ଅନ୍ୟମାନେ ପ୍ରେଷ୍ଟିଚ୍ୟୁଡ, ସେଟା ବିଚାର କରିବା କଥା। କିନ୍ତୁ ଏନିୱେ ସେ ଗୋଟେ ମାନେ ମୁଁ ଦେଖିଲି ତାଙ୍କର ଟିକେ ମୁଣ୍ଡ ଟିକେ ଢିଲା ଥିଲା। ଆଉ କିନ୍ତୁ ମୁଁ କହିବି ଏଠି ମୋର ଟିକେ ପର୍ସପେକ୍ଟିଭ ଟା ଦୁସରା ଏଥିରେ ରହୁଛି। ଆମେ ଯୋଉ ମୁଁ ଦେଖୁଥିଲି ସେ ତାଙ୍କର ଟ୍ୱିଟ୍ ଉପରେ ଯୋଉ ମନ୍ତବ୍ୟ ମାନ ଦେଇଛନ୍ତି ଆମର ଓଡିଆ ଭାଇମାନେ ବି, ଇଟ୍ is not necessary. ମୁଁ ଭାବୁଛି କିଛି ଦରକାର ନାହିଁ ସେଇଭଳିଆ ଲୋକଙ୍କୁ ୱେଟ୍ ଦେଇକିରି ଲାଭ କିଛି ନାହିଁ। ପାଗଳା ଲୋକଙ୍କୁ ୱେଟ୍ ଦେଇକିରି କଣ ଲାଭ?
ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା ଏଠି ଉଠୁଛି ଯେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଜଣେ ପୂର୍ବତନ ସାଂସଦ ବନ୍ଧୁ ହିସାବରେ ଏଠି ଶଙ୍ଖୋଳିକି ଆଣିଥିଲେ, ସିଏ ମଧ୍ୟ ଓଡ଼ିଶାର ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି। ଓଡ଼ିଶାର ଗଣମାଧ୍ୟମ ଆଗରେ ତାଙ୍କ ବନ୍ଧୁଙ୍କର ଏ କାରନାମା ବାବଦରେ କିଛି କହିବାକୁ ନାରାଜ। ଆଉ ପଚାରିଲେ କହୁଛନ୍ତି ମୁଁ ସୋସିଆଲ ମିଡିଆରେ କହିଛି।
ଦେଖନ୍ତୁ, ମୁଁ ଯାହା କହିଲି ସେ ଲୋକଟା ଗୋଟେ ଢିଲା ବ୍ୟକ୍ତି, ତାର କିଛି ଠିକଣା ନାହିଁ, କଣ କେତେବେଳେ ଲେଖୁଛି ତାର ଠିକଣା କିଛି ନାହିଁ। ସେ ସାର୍କାଜମ ବୋଲି ଯୋଉଟା ଲେଖୁଛି ସେଟା ଡେରୋଗେଟରୀ ରିମାର୍କ ଗୁଡାକ ଦଉଛି, କୋଣାର୍କ ଉପରେ ପୁରା ଡେରୋଗେଟରୀ ରିମାର୍କ ଦେଇଛି, କିଛି ଆବଶ୍ୟକତା ନାହିଁ ସେଭଳିଆ। କିନ୍ତୁ କଥା ହଉଛି ଆମେ ତାଙ୍କୁ ଏତେ ୱେଟ୍ ଦେଇକିରି ଲାଭ ନାହିଁ, କିନ୍ତୁ ଯୋଉ ବ୍ୟକ୍ତି ଶ୍ରୀ ବୈଜୟନ୍ତ ପଣ୍ଡା ଯୋଉ ଆଣିକିରି ତାକୁ ଆଣିକିରି ବୁଲେଇଲେ ହେଲିକପ୍ଟରରେ, ସେଥିରେ ବୈଜୟନ୍ତ ପଣ୍ଡାଙ୍କର କ୍ଲାସ ଜଣା ପଡୁଛି କି ନାହିଁ, ସେମାନେ ତାଙ୍କର ଗୋଟେ ଡାଉନଫଲ ହେଇଛି କି ନାହିଁ ଲୋକ ବିଚାର କରିବେ। କୋଉ ଭଳିଆ ଲୋକଙ୍କୁ ଆଣିକିରି ଆପଣ ମାନେ ସାଙ୍ଗ କରିକିରି ହିଲେଇ ପିଲେଇକି ରହିଛନ୍ତି। ମୁଁ ସେଇ ଜାଗାରେ କହୁଥିଲି ଯେ ଆମ ଭାଇମାନେ ଯୋଉ ଲେଖୁଥିଲେ ଟ୍ୱିଟରରେ ଜବାବ ଦଉଥିଲେ ସେମାନଙ୍କୁ, ଏଫିଜି ଗୋଟେ ଜାଗାରେ ଲେଖିଛନ୍ତି, "Oh, they burnt my effigy, so cool." ମଜା ଲାଗୁଛି ତାକୁ ଯେତେବେଳେ ଓଡିଆ ମାନେ ରାଗୁଛନ୍ତି, ସେ ମଜା ଲାଗୁଛି ତାକୁ।
ତେଣୁ ଯାହାବି ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ଘଟିଛି, ପରୋକ୍ଷରେ ଏଭଳି ବ୍ୟକ୍ତିଙ୍କୁ ଆଣିବା ଏବଂ ଏଭଳି ବ୍ୟକ୍ତିଙ୍କୁ ପନାହ ଦେବା, ଏଭଳି ବ୍ୟକ୍ତିଙ୍କୁ ବୁଲେଇବା, ଏଥିପାଇଁ ବୈଜୟନ୍ତ ଦୋଷୀ ନୁହନ୍ତି କି?
ନାଇଁ, ମୁଁ ପ୍ରଥମ କଥାଟା ଯୋଉ କମ୍ପ୍ଲିଟ କରିଦିଏ ଯେ ଆମେ ତାକୁ ଲେଖିବା କଥା ଟ୍ୱିଟରରେ ଯୋଉ ହ୍ୟୁମରରେ, ଯଦି ସେ ତାର ହ୍ୟୁମର ଡେରିଗେଟରୀ, କିଛି ହ୍ୟୁମର ନାହିଁ, ହ୍ୟୁମରଲେସ୍ ଇଏ ଦଉଛି, କିନ୍ତୁ ଆମେ ଲେଖିବା କଥା, ଆରେ ବାବୁ, ବୈଜୟନ୍ତ ପଣ୍ଡା ଡାକିଥିଲେ ତମକୁ, ଖାଇବାକୁ ପିଇବାକୁ ଦେଲେ କି ନାହିଁ ଯେ ଏତେ ଭୋକ ଉପାସରେ ରହିକି ଏଇଭଳିଆ କମେଣ୍ଟ ଗୁଡାକ ଦଉଛ କି? କି ପଇସା ପତ୍ର ମିଳିଲାନି? ଏଇଭଳିଆ କମେଣ୍ଟ ଦେବା କଥା, ଯୋଉଟା ହ୍ୟୁମରରେ ହ୍ୟୁମରକୁ ନେବା କଥା। ବିଶେଷ ଏମାନଙ୍କୁ ବିଶେଷ ୱେଟ୍ ଦେଇକରି ତାଙ୍କର, ମୁଁ ତ ଜାଣି ବି ନଥିଲି ଅଭିଜିତ ଆୟାର ମିତ୍ର କିଏ ବୋଲିକରି। ଆଜି ଓଡିଶାରେ ତାର ଏତେ ଚର୍ଚ୍ଚା ହଉଛି, ଚର୍ଚ୍ଚା ହେବା କଥା ନୁହଁ। ଏମାନେ ଆସୁଛନ୍ତି ଖାଇ ପିଇକିରି ମସ୍ତି କରିକିରି ଗୋଟେ
କିନ୍ତୁ ଏକଥା ଅନ୍ତତଃ ପକ୍ଷେ ଶ୍ରୀଯୁକ୍ତ ସାହୁ ସ୍ପଷ୍ଟ ଯେ ଅଭିଜିତ ଆୟରଙ୍କ ବାବଦରେ କଣ ବୈଜୟନ୍ତ ବାବୁ ଅବଗତ ନଥିଲେ? 2017ରୁ ଯେତେବେଳେ ତାଙ୍କ ସହିତ ସୋସିଆଲ ମିଡିଆରେ ତାଙ୍କ ରିଲେସନ ଏଷ୍ଟାବ୍ଲିଶ ହେଇସାରିଛି, ସେତେବେଳେ ଏ ଅବଗତ ଥାଇକି ଆଣିବା ପଛର ଉଦ୍ଦେଶ୍ୟ କିଛି ଥାଇପାରେ।
ସେ ଆଗରୁ ବି ସେଇ ଯୋଉ ଓରିଶାଲା, ଓରିଶାଲା ମାନେ ବେଙ୍ଗଲୀରେ ଆରେ ଶଳା ବୋଲିକିରି କହୁଛନ୍ତି, ଓଡ଼ିଶାକୁ ଓରିଶାଲା ବୋଲିକିରି ଯୋଉ କହୁଛି, ସେଟା ଆଗରୁ ବି ଲେଖିଛି ସେ। ଆଉ ସେଥିରେ ପଣ୍ଡା ବାବୁ ତାଙ୍କର ମନ୍ତବ୍ୟ ବି କିଛି ଦେଇନାହାନ୍ତି।
ତେଣୁ ଏକଥା କୁହାଯାଇପାରିବ ଏ ମନ୍ତବ୍ୟ ପଛରେ ପୂର୍ବତନ ସାଂସଦଙ୍କର ସମର୍ଥନ ଏବେ ବି ରହିଛି ବଳବତ୍ତ।
ନାଇଁ, ମୁଁ ଏଥିରୁ ଆଉ ଗୋଟେ ଜିନିଷ ଦେଖିଲି। ଠିକ ଅଛି, ସେ ବୈଜୟନ୍ତ ପଣ୍ଡା ସାଙ୍ଗରେ ଆସିଲା, ବୁଲି ଖାଲି କରି ମଦ ପାଣି କରିକିରି ଗଲା, ଯାହା କଲା କଲା। ସେ ପ୍ରେଷ୍ଟିଚ୍ୟୁଟ ଅନ୍ୟମାନଙ୍କୁ ବି କହିଲା, ଠିକ ଅଛି, ଆମେ ପ୍ରେଷ୍ଟିଚ୍ୟୁଟ ଓଡ଼ିଶାର ଲୋକ, ଠିକ ଅଛି। କିନ୍ତୁ ସେ ମୁଁ ଦେଖିଲି ଯେ ସେ ବାରମ୍ବାର ଯୋଉ ପାଣ୍ଡିଆନ ଉପରେ ଟ୍ୱିଟ୍ ଗୁଡାକ କରୁଛି, ପାଣ୍ଡିଆନ କୋଉଠୁ ପଇସା ଖାଇଲା, ଇଏ ଖାଇଲା। ଆରେ ତୁ କିଏ, ପାଣ୍ଡିଆନ କିଏ, ପାଣ୍ଡିଆନ ସାଙ୍ଗରେ ତୋର ରିଲେସନ କଣ, ତୋର ଏନିମିଟି କଣ ପାଣ୍ଡିଆନ ସାଙ୍ଗରେ ଯେ ତୁ ତାମାନେ ତୁ ଭଡାଟିଆ ଭାବରେ, ଜଣଙ୍କର ଭଡାଟିଆ ଭାବରେ ତୀର ଛାଡୁଛୁ କି?
ତାମାନେ ଏଇ କଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ ଆପଣ କହିଲେ ଯେ ଭଡ଼ାରେ ହିଁ ଏ ବ୍ୟକ୍ତି ଜଣକ ଆସିଥିଲେ ଏବଂ ଏଇ କାମ ପାଇଁ ହିଁ ଆସିଥିଲେ।
ହଁ, ସେ ଭଡାରେ ଆସିଲା। କେତେ କେତେ ଜଣ ସାମ୍ବାଦିକଙ୍କୁ ବୈଜୟନ୍ତ ବାବୁ ତାଙ୍କର ପ୍ଲେନରେ ବୁଲେଇଛନ୍ତି କହିଲେ? ବୈଜୟନ୍ତ ବାବୁ ତାଙ୍କର ପ୍ଲେନରେ କେତେ ଜଣ ସାମ୍ବାଦିକଙ୍କୁ ବୁଲେଇଛନ୍ତି? ଓଡ଼ିଶାର କେତେ ଜଣ ସାମ୍ବାଦିକ?
ଶ୍ରୀଯୁକ୍ତ ସାହୁ, ତା ମାନେ ଭଡ଼ାରେ ଆଣିବାର ଅର୍ଥ ବି ଏଇଆ ଯେ ଭଡ଼ାରେ ଆଣିକି ଏଇ କାମ କରନ୍ତୁ, ତାଙ୍କ କାମଟି କରେଇବା ପାଇଁ ସେ ଭଡ଼ାରେ ଆଣିଥିଲେ ତ ଏ ବନ୍ଧୁଙ୍କୁ।
ନାଇଁ, ସେଇଟା ଦିଲ୍ଲୀ ମିଡିଆରେ, ବର୍ତ୍ତମାନ ଦିଲ୍ଲୀ ମିଡିଆରେ ସେଟା ଚାଲିଛି ନା, ଟ୍ୱିଟର ଖେଳ ଚାଲିଛି ଦିଲ୍ଲୀ ମିଡିଆରେ।
ଦିଲ୍ଲୀରେ ଲୋକମାନେ ଅଛନ୍ତି, ସେମାନେ ଟ୍ୱିଟ୍ କରୁଛନ୍ତି। ଜଣେ ଲେଖିଥିଲେ ଯେ ଇଏ ଏଇ ଲୋକ ନିଜେ ଲେଖିଛି ଯେ କେନ୍ଦ୍ରାପଡାରେ ବହୁତ ପପୁଲାର ବୈଜୟନ୍ତ ପଣ୍ଡା, ଯାଆନ୍ତୁ ଇଲେକ୍ସନ ଲଢନ୍ତୁ ସେଠି।
ତାମାନେ ଏକଥା ଅବୁଝା ନୁହେଁ ଓଡ଼ିଶାବାସୀଙ୍କୁ, କୋଉ ଉଦ୍ଦେଶ୍ୟରେ ଏଭଳି ବ୍ୟକ୍ତିଙ୍କୁ ବୈଜୟନ୍ତ ବାବୁ ବନ୍ଧୁ ହିସାବରେ ସମ୍ବୋଧିତ କରିଥିଲେ ଆଉ ଓଡ଼ିଶା ଆଣିଥିଲେ?
ବୈଜୟନ୍ତ ପଣ୍ଡା ଆଜ୍ଞା, ମୁଁ ତ କହିବି Baijayant Panda lost a huge chance to be a leader. ଯୋଉ ଦିନଠୁ ଏକ୍ସପେଲ ହେଲେ ସେ ଓଡିଶା ସାରା ଘୁରି, କିଏ ମନା କରୁଥିଲା ତାଙ୍କୁ? ଘୁରି ବୁଲିଥାନ୍ତେ ଓଡିଶା ସାରା, ଇସ୍ୟୁ ଗୁଡାକ ଉଠେଇଥାନ୍ତେ ଯଦି actually politician, but he is not a politician.
ବାସ୍। ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ଶତପଥୀ ଏବଂ ଅସୀମ ଅମିତାଭ ଦାସ ମୋ ସହିତ ରହିବେ। ଆମେ ଆଲୋଚନାକୁ ଆଗକୁ ବଢ଼େଇବା, କିନ୍ତୁ ଏ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସରେ ଯେଉଁ ପ୍ରସଙ୍ଗ ଆମର ଚର୍ଚ୍ଚା ଚାଲିଛି ବା ଯାହାକୁ ନେଇକି ଆମେ ଚର୍ଚ୍ଚା ଆଜି କରୁଛୁ, ବନ୍ଧୁ ହେବ ଏମିତି, ଏଭଳି ଦୁଇ ଜଣ ବନ୍ଧୁ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏବଂ ଅଭିଜିତ ଆୟାର ମିତ୍ର, ତାଙ୍କର ଯେଉଁ ବନ୍ଧୁ ଯିଏକି ଆସିଲେ, ଆତିଥେୟତା ଗ୍ରହଣ କଲେ ଆଉ ଯାହା ସବୁ କୀର୍ତ୍ତିମାନ ସ୍ଥାପନ କଲେ, ତା ଏବେ ଚର୍ଚ୍ଚାର ପରିସରରେ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାକୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କର କିଛି ସମୟ ଧରି ଟ୍ୱିଟର ନୀରବ ରହିଲା, ନିଜ ବନ୍ଧୁଙ୍କ ବାବଦରେ ମୁହଁ ଖୋଲିବାକୁ ଅନେକ ସମୟ ନେଲେ, ସୋସିଆଲ ମିଡ଼ିଆରେ ସେ କିଛି ମନ୍ତବ୍ୟ ନିଜର ରଖିଛନ୍ତି, କିନ୍ତୁ ଯେତେବେଳେ ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧିମାନେ ଆଜି ଏୟାରପୋର୍ଟରେ ସନ୍ଧ୍ୟାରେ ସେ ଆସୁଥିବାର ଖବର ପାଇଲେ ଏବଂ ତାଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁଲେ, ଦେଖନ୍ତୁ ଯେ ଏହି ପୂର୍ବତନ ସାଂସଦଙ୍କର ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ସମ୍ମାନ ଏବଂ ନିଜର ବନ୍ଧୁଙ୍କ ପ୍ରତି କେତେ ନିବିଡ଼ ପ୍ରୀତି, ତାହା ପୁଣି ଥରେ ପ୍ରତିପାଦିତ ହେଇଛି ତାଙ୍କର ଆଚରଣ ଏବଂ ଉଚ୍ଚାରଣରୁ। ଆମେ ଶୁଣେଇବୁ ଆପଣଙ୍କୁ, ଯେତେବେଳେ ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧିମାନେ ଏୟାରପୋର୍ଟ ଯାଇଥିଲେ ଏବଂ ପୂର୍ବତନ ସାଂସଦଙ୍କ ଠାରୁ ପ୍ରତିକ୍ରିୟା ଆଣିବାକୁ ଚାହିଁଥିଲେ, ସେ ତାଙ୍କ ପ୍ରତିକ୍ରିୟା କିଭଳି ଢଙ୍ଗରେ ରଖିଥିଲେ, ତା ବି ଆପଣମାନେ ଦେଖି ରଖିବା ଉଚିତ।
ସାର୍, ଆପଣଙ୍କର ପୂର୍ବତନ ରାଜନୈତିକ ସଂଯୋଜକ ଦେବୁ ବୋଲି କହିଛନ୍ତି ସାର୍।
ମୁଁ ଆଜି କିଛି ଶୁଣନ୍ତୁ।
ସାର୍ କହିଛନ୍ତି, ଗୋଟେ ଟିଭି କାର୍ଯ୍ୟକ୍ରମରେ କହିଲେ ଯେ ଆପଣ ଯେତେବେଳେ ହେଲିକପ୍ଟର ଉଡେଇ ଯାଆନ୍ତି।
ଶୁଣନ୍ତୁ। ଶୁଣନ୍ତୁ, ମୁଁ ଫେସବୁକରେ ପୁରା ମୋର ପ୍ରତିକ୍ରିୟା ଦେଇଛି, 6.5 ମିନିଟର ଭିଡ଼ିଓ, ଆପଣ ତାକୁ ଦେଖନ୍ତୁ।
ସାର୍, ଆପଣ ସାର୍, ଅଭିଜିତ ଆୟର କାହିଁକି ଏଭଳି ମନ୍ତବ୍ୟ ଦେଲେ ସାର୍? କାହିଁକି ସେ
ମୁଁ ଜାଣିନି, ମୁଁ ତାଙ୍କୁ ନିନ୍ଦା କରୁଛି।
ସାର୍, ଆପଣଙ୍କର ପୂର୍ବତନ ରାଜନୈତିକ ସଂଯୋଜକ ଦେବୁ ବୋଲି କହିଛନ୍ତି ସାର୍।
ମୁଁ ଆଜି କିଛି ଶୁଣନ୍ତୁ।
ସାର୍ କହିଛନ୍ତି, ଗୋଟେ ଟିଭି କାର୍ଯ୍ୟକ୍ରମରେ କହିଲେ ଯେ ଆପଣ ଯେତେବେଳେ ହେଲିକପ୍ଟର ଉଡେଇ ଯାଆନ୍ତି।
ଶୁଣନ୍ତୁ। ଶୁଣନ୍ତୁ, ମୁଁ ଫେସବୁକରେ ପୁରା ମୋର ପ୍ରତିକ୍ରିୟା ଦେଇଛି, 6.5 ମିନିଟର ଭିଡ଼ିଓ, ଆପଣ ତାକୁ ଦେଖନ୍ତୁ।
ସାର୍, ଆପଣ ସାର୍, ଅଭିଜିତ ଆୟର କାହିଁକି ଏଭଳି ମନ୍ତବ୍ୟ ଦେଲେ ସାର୍? କାହିଁକି ସେ
ମୁଁ ଜାଣିନି, ମୁଁ ତାଙ୍କୁ ନିନ୍ଦା କରୁଛି।
ଇଏ ଥିଲା ପୂର୍ବତନ ସାଂସଦଙ୍କର ପ୍ରତିକ୍ରିୟା। ଯେତେବେଳେ ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପଚାରିବାକୁ ଚେଷ୍ଟା କଲେ, ଏକାଧିକ ପ୍ରଶ୍ନ ଥିଲା, ଅପେକ୍ଷା ବି ଥିଲା ପୂର୍ବତନ ସାଂସଦ ଜଣକ କ'ଣ କହିବେ ନିଜ ବନ୍ଧୁଙ୍କ ବାବଦରେ। ବନ୍ଧୁଙ୍କ ବାବଦରେ ଦୁଇଟି ଶବ୍ଦ, ମୁଁ ଜାଣିନି, ତାକୁ ନିନ୍ଦା କରୁଛି। ମୁଁ ଆସିବି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀଙ୍କ ପାଖକୁ, ସୁବାର୍ତ୍ତାର ସମ୍ପାଦକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଏତେ ବଡ଼ ଘଟଣା ଘଟିଲା, ଲଗାତାର ଭାବରେ ଏ ବନ୍ଧୁଙ୍କୁ ଶଙ୍ଖୋଳିଥିବା ପୂର୍ବତନ ସାଂସଦ ଜଣକ କହୁଛନ୍ତି ମୁଁ ତାଙ୍କୁ ଜାଣିନି ଏବଂ ନିନ୍ଦା କରୁଛି। ଓଡ଼ିଶାବାସୀ ୟାକୁ କିଭଳି ଗ୍ରହଣ କରିବେ, କେଉଁ ଦୃଷ୍ଟିରେ ଦେଖିବେ? ଏଭଳି ବନ୍ଧୁ ପ୍ରେମ ଆପଣ ଆଗରୁ କେବେ ଦେଖିଥିଲେ ନା ଇଏ ନୂଆ ନିର୍ଦର୍ଶନ?
ପ୍ରଥମ କଥା ହେଲା, ସବୁ ଜାଣି ନ ଜାଣିବାର ଯିଏ ଅଭିନୟ କରେ ତାକୁ ଗୋଟେ ଏକପଦୀକରଣରେ ମଧ୍ୟ ଓଡ଼ିଶାର ଲୋକ ସମ୍ବୋଧନ କରିଥାନ୍ତି। ଦ୍ୱିତୀୟ କଥା ହେଲା, ସେ ଯେଉଁଠି ଜଳ ଜଳ ଦେଖାଯାଉଛି ସେ କାହାକୁ ଜଳକା କରୁଛନ୍ତି? ସେ ନିଜ ଯେତେ ଟ୍ୱିଟ୍ରେ ସେ ଏଭଳି ଜଣେ ପାଗଳ ପାଗଳାମି କଲା। ଗୋଟେ କଥା ହେଉଛି, ପ୍ରିୟ ବାବୁ ଯେଉଁ କଥା କହିଲେ, ଗୋଟେ ପାଗଳ ପାଗଳାମି କରିବା ସ୍ୱାଭାବିକ, ମାତ୍ର ଜଣେ ପାଗଳର ପାଗଳାମିକୁ ପ୍ରୋତ୍ସାହନ ଦେବା ଏକ ଭୟଙ୍କର ଅପରାଧ। କେବଳ ପ୍ରୋତ୍ସାହନ ନୁହଁ, ତାକୁ ସମର୍ଥନ କରିବା ଏବଂ ତାର ପାଗଳାମି ବେଳେ ସେଇ ପାଖରେ ଠିଆ ହେଇ ଗୋଟେ ଜାତି ପ୍ରତି ଅପମାନ ଦେଲାବେଳେ ନୀରବ ରହିବା, ଇଏ ମଧ୍ୟ ଗୋଟିଏ ପ୍ରକାର କଥା। ଦ୍ୱିତୀୟ କଥା ହେଲା, ଓ ଗଣମାଧ୍ୟମ ସମ୍ପର୍କରେ ତାଙ୍କର ମତ, ସେ ଜଣେ ନିଜକୁ ଗଣମାଧ୍ୟମ ବ୍ୟକ୍ତି କହୁଥିବା ବ୍ୟକ୍ତି, ସେ ନିଜର ଚରିତ୍ରଟାକୁ ବୋଧେ ଦେଖିକିରି ସାମଗ୍ରିକ ଚରିତ୍ର କହିଲେ, ଯୋଉଟା ବିପ୍ଳବୀ କବି ରବି ସିଂଙ୍କ ଭାଷାରେ, ପିଆଜ ଗଛରେ ଗୋଲାପ ଫଳିଛି ଚୋପାମୟ ଚୋପାମୟ, ଜାରଜ ଦେଖୁଛି ସାରା ଜଗତଟା ବୋପାମୟ ବୋପାମୟ। ତେଣୁ ନିଜ ଚଷମାରେ ସେ ଅନ୍ୟମାନଙ୍କୁ କହିବା ଏବଂ ସାମ୍ବାଦିକମାନେ ଗଣିକା ଏବଂ ବିକ୍ରି ପଣ୍ୟ, ବଜାରର ପଣ୍ୟ, ଏ କଥା କହିଲା କ'ଣ ତାଙ୍କୁ ଦେଖିକିରି ଏବଂ ନିଜକୁ ଦେଖିକିରି? ଆଜି ସମଗ୍ର ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱର ଗଣମାଧ୍ୟମ ସହ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଅପମାନିତ କରିଛନ୍ତି, ଓଡ଼ିଆ ଜାତିକୁ ଅପମାନ କରିଛନ୍ତି। ଓଡ଼ିଆ ଜାତିର ଇତିହାସ, ସ୍ୱାଭିମାନ, ଆରାଧନାର କେନ୍ଦ୍ର, ଏ ସମସ୍ତଙ୍କୁ ଯିଏ ଅପମାନିତ କରିଛି ଏବଂ ଯିଏ ଅପମାନିତ କରିବାର ଭଳି ଏକ ପରିବେଶ ସୃଷ୍ଟି କରିଛନ୍ତି, ଆଜି ସିଏ ତାଙ୍କୁ ଆମେ ପ୍ରଶ୍ନ ପଚାରିବା ଏବଂ ସେ ଏଇ କଥା କହିବେ। ମୋ କଥା ପ୍ରଶ୍ନ ପଚାରିବା ପର୍ଯ୍ୟନ୍ତ କଥା ଯିବ କାହିଁକି? ସେ କାହିଁକି ଏଇ ଅପରାଧରେ ହଠାତ୍ କରି ସେଇ ବିମାନ ବନ୍ଦର ଠାରୁ ଗିରଫ କାହିଁ ନ ହେବେ? ପ୍ରଶ୍ନ ଉଠୁଛି ଏଠି। ଏତେ ଏତେ କ'ଣ ଆମେ ସହନଶୀଳତା? ମୁଁ ଭାବୁଛି ରାଜ୍ୟ ସରକାର କ'ଣ ଚାହୁଁଛନ୍ତି? ରାଜ୍ୟ ସରକାର ରାଜ୍ୟର ଲୋକମାନଙ୍କର, ରାଜ୍ୟ ଅଧିବାସୀମାନଙ୍କର, ନାଗରିକମାନଙ୍କର ତାର ଐତିହ୍ୟ ଉପରେ ଗୋଟେ କୁଠାରଘାତ ହେଇଛି। ରାଜ୍ୟ ସରକାର କ'ଣ ୟାକୁ ଏଇ ଏମିତି ଚର୍ଚ୍ଚା କରେଇବେ ଯେମିତି ସତେ ଯେମିତି ଯାହା ଆଲୋଚନା ହେଉଛି ସତେ ଯେମିତି ପ୍ରକୃତ ସମସ୍ୟାରୁ ଲୋକଙ୍କର ଦୃଷ୍ଟିକୁ ଭିନ୍ନ ଆଡ଼େ ନେବା ପାଇଁ ୟାକୁ ଯେତେ ପ୍ରଚୋଦିତ କରାଯିବ? କଥା ହେଉଛି ଏ ଲୋକଟି ଗିରଫ ହେଇନି କାହିଁକି?
ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ଏଥିପାଇଁ ପୂର୍ବତନ ସାଂସଦଙ୍କୁ ଦାୟୀ କରାଯିବ କି ନାହିଁ? ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାହିଁ?
ତାଙ୍କରି ବିଷୟରେ କହୁଛି। ମୁଁ ଆପଣଙ୍କୁ କହିଲି, ପାଗଳ ପାଗଳାମି କରିବା ସ୍ୱାଭାବିକ, ମାତ୍ର ପାଗଳକୁ ପାଗଳାମି କରିବା ପାଇଁ ଯୋଉ ପ୍ରୋତ୍ସାହନ ଦେବା ବ୍ୟକ୍ତି, ସିଏ ହେଉଛି ଭୟଙ୍କର ଅପରାଧୀ। ଜଣେ ଅପରାଧ କରିବା ବ୍ୟକ୍ତି ଠାରୁ ଅପରାଧକୁ ପ୍ରୋତ୍ସାହନ ଦେବା ଏବଂ ଅପରାଧକୁ ଅପରାଧୀ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିବା ମଧ୍ୟ ଅପରାଧ। ଏହା ନିଶ୍ଚିତ ଭାବରେ ଆଇନଜ୍ଞ ଅସୀମ ଅମିତାଭ ଦାସ, ଜଣେ ପ୍ରଜ୍ଞାଯୁକ୍ତ ଅଧିବକ୍ତା, ସେ ନିଶ୍ଚୟ ଜାଣିଥିବେ। ତେଣୁ ତାଙ୍କ ଦଳର ସରକାର କ'ଣ ପାଇଁ, କୋଉ ପ୍ରେକ୍ଷାପଟରେ ଏଯାବତ ଅପେକ୍ଷା କରିଛନ୍ତି, ତାହା ଓଡ଼ିଶାବାସୀ ଜାଣିବାର ଅଧିକାର ଅଛି।
ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାର ଉତ୍ତର ଆପଣଙ୍କଠୁ ଆଶା କରିବି ଯେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପଣ୍ଡା ଜାଣିନାହାନ୍ତି ବୋଲି କହୁଛନ୍ତି, ନିନ୍ଦା କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଗଣମାଧ୍ୟମ ଆଗରେ କୌଣସି କଥା ଖୋଲିକି କହିବାକୁ କାହିଁକି ପ୍ରସ୍ତୁତ ନୁହନ୍ତି? କ'ଣ ଓଡ଼ିଶାର ଗଣମାଧ୍ୟମ ତାଙ୍କ ଆଗରେ ଏତେ ନିଚା ଦେଖାଯାଉଛି? ଓଡ଼ିଶାର ଗଣମାଧ୍ୟମ ଠାରୁ ସେ କ'ଣ ଏତେ ଉଚ୍ଚରେ ଅବସ୍ଥାନ କରୁଛନ୍ତି? ସୋସିଆଲ ମିଡିଆରେ ମୁଁ ଲେଖିଦେଇଛି, ତାହା ଦେଖିଦିଅ, ଏଇଭଳି ଉତ୍ତର ଆଶା କରାଯାଇପାରେ କି ଜଣେ ପୂର୍ବତନ ସାଂସଦଙ୍କ ଠାରୁ?
ବାରମ୍ବାର ଆପଣ ଗୋଟିଏ ବିଶେଷଣ ଲଗାଉଛନ୍ତି, ସେ ଶାସ ସେଇଗୁଡ଼ା ସବୁ ବିଶେଷଣ କିଛି ନାହିଁ। ଜଣେ ବର୍ତ୍ତମାନ ଗୋଟିଏ ଜାତି ପାଖରେ ସେ ଅପରାଧୀ। ଜଣେ ଅପରାଧୀ ସମ୍ପର୍କରେ ଏତେ ବିଶେଷଣ ଆପଣ କ'ଣ ଲଗେଇବେ ମୁଁ ଜାଣିପାରୁନି। କଥା ହେଉଛି ଜଣେ ଜାତି ପ୍ରତି ଅପମାନିତ କରିଥିବା, ଆପଣଙ୍କର ଜାଣିଛନ୍ତି ଚରଣ ପଟ୍ଟନାୟକକୁ ବ୍ରିଟିଶ ବା ଇଷ୍ଟ ଇଣ୍ଡିଆ କମ୍ପାନୀ ସରକାର ସେ କ'ଣ ଫୁଲମାଳ ଦେଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଚରଣ ପଟ୍ଟନାୟକକୁ ଫୁଲମାଳ ଦେଇନଥିଲା, ଜାଗିର ଦେଇଥିଲା, ମାତ୍ର ସେ ଜାଗିର ନାଁ ଥିଲା ନିମକ ହାରାମ ଜାଗିରଦାରୀ। ଇଏ କ'ଣ ଆଉ ପଚାରିବା କଥା? ମାନେ ଅପଚରା କଥାଟା ଆଜି ପର୍ଯ୍ୟନ୍ତ ମୁଁ ପୁରା କହୁଛି, ଏତେ ସମୟ ସରକାର କ'ଣ ପାଇଁ ଅପେକ୍ଷା କରିଛନ୍ତି? ସାତକୋଶିଆ ଉପରେ ଉଠିଲା, ତାକୁ ବି ଅପେକ୍ଷା କଲ, ସବୁ କଥା କଲ, ଏତେ କଥା ତାଙ୍କର ସମସ୍ତଙ୍କୁ 2300 କୋଟି ଟଙ୍କା ଛାଡ଼ ବି କଲ, ସବୁ କଲ, ତାଙ୍କୁ ତାଙ୍କ ଭଳି ବ୍ୟକ୍ତିକୁ ବାରମ୍ବାର ରାଜ୍ୟସଭାକୁ ଦେଲ, ଲୋକସଭାକୁ ଦେଲ, ସବୁ କଲ, ତାକୁ କ'ଣ ପାଇଁ?
2011 ମସିହା ଘଟଣା।
ଗୋଟେ ପ୍ରଶ୍ନ ଉଠୁଛି, ଜଣେ ଗୋଟିଏ ବ୍ୟକ୍ତି ଏଇ ମାଟିରେ ଜନ୍ମ ହେଇଛି, ସେଇ ମାଟି ଉପରେ ସେଇ ମାଟି ସମ୍ପର୍କରେ ଆଉ ଗୋଟିଏ ପାଗଳ ଯିଏ ହେଉଛି ଓଡ଼ିଆ ବିଦ୍ୱେଷୀ, ସେ ଓଡ଼ିଶାର ସ୍ୱାଭିମାନ ଏବଂ ଐତିହ୍ୟ ଏବଂ ଗର୍ବିତ ସ୍ମାରକକୁ ମସିଲିପ୍ତ କରିବ ଏବଂ ତାକୁ ଜଣେ ନୀରବରେ ସହିବ, ମୋ ମାକୁ ଜଣେ କିଏ ଗାଳି ଦେବ ଏବଂ ମୁଁ ତା ପାଖରେ ଠିଆ ହେଇକିରି ହସିକିରି ତାକୁ ସ୍ୱାଗତ କରିବି, ତା ଅର୍ଥ ମୋତେ ବିଶେଷଣ କ'ଣ ଦେବ ସମାଜ? ସମାଜ ନିକଟରେ ମୁଁ କି ବିଶେଷଣରେ ବିଭୂଷିତ ହେବି?
ଅସୀମ ଅମିତାଭ ଦାସ, ବଡ଼ ପ୍ରଶ୍ନ ବର୍ତ୍ତମାନ ଏ ଅପେକ୍ଷା ବି ଅଛି, କାହିଁକି ବରଦାସ୍ତ କରାଯାଉଛି? ଯିଏ ବୟାନ ଦେଉଛନ୍ତି, ଟ୍ୱିଟ୍ କରୁଛନ୍ତି, ସୋସିଆଲ ମିଡିଆରେ ଏପର୍ଯ୍ୟନ୍ତ ତାଙ୍କର ଧାରାକୁ ଜାରି ରଖିଛନ୍ତି, ଆଉ ତାଙ୍କର ବନ୍ଧୁ ଏହି ପୂର୍ବତନ ସାଂସଦ ଯିଏ ତାଙ୍କୁ ଶଙ୍ଖୋଳିକି ବନ୍ଧୁ ହିସାବରେ ଆଣିଥିଲେ, ସବୁ ଜାଗା ବୁଲେଇଲେ, ଜଳ ସ୍ଥଳ ଆକାଶ ସବୁ ମାର୍ଗ ଦେଖେଇଲେ, ଓଡ଼ିଶାର ସଂସ୍କୃତି ବାବଦରେ ବୁଝେଇଲେ, ତାପରେ କାର୍ଯ୍ୟାନୁଷ୍ଠାନ କଥା ଯେତେବେଳେ ଲୋକ ପଚାରୁଛନ୍ତି ତାର ଉତ୍ତର ଆପଣ କ'ଣ ଦେବେ? ସାଧାରଣ ଲୋକ ଅପେକ୍ଷା କରନ୍ତି ଏ ପ୍ରକାର ଉତ୍ତର ଆପଣଙ୍କ ଠାରୁ।
ନାଇଁ, ମୁଁ ପ୍ରଥମରୁ ଟିକେ କହି ରଖେ ଗୋଟେ କଥା। ମୋର ପ୍ରିୟ ବାବୁ କହୁଥିଲେ, ବରିଷ୍ଠ ସାମ୍ବାଦିକ, ଏଇ ଯେଉଁଟା କଥା, ଯେଉଁ ଟ୍ୱିଟ୍ ଆପଣ ଦେଖିନଥିଲେ, ଓରିଶାଲା ତା ଦ୍ୱାରା ଓଡ଼ିଶା ନାଁ ହେଇଛି। ତାପରେ ଗଙ୍ଗରାଜା ମାନେ ସେ ଆସିଛନ୍ତି କେଉଁଠି, ତାମିଲ ରିଟେନର୍ସ।
ତାପରେ ହେଉଛି "No such thing as Odisha, just the wild southern provinces of undivided Bengal." ଏଇ ଯେଉଁ ଇତିହାସକୁ ବିକୃତ କରି ଓଡ଼ିଆ ଜାତିକୁ ନୀଚ କରିକିରି ଏବଂ ଓଡ଼ିଶାର ସଂସ୍କୃତିକୁ ଆଘାତ, କୁଠାରଘାତ କରିଛନ୍ତି। ୟା ପରେ ସେଇଦିନ 11ଟା 1 ମିନିଟ୍ ସକାଳ ବୈଜୟନ୍ତ ବାବୁ ତାଙ୍କର ଟ୍ୱିଟ୍ ଲେଖିଛନ୍ତି, ଏଇ ଯେଉଁ ଓଡ଼ିଶାକୁ ଓଡ଼ିଶାଲାରୁ ଓଡ଼ିଶା ଆସିଛି, ଗଙ୍ଗରାଜାଙ୍କ କଥା ଏବଂ ଓଡ଼ିଶା ସ୍ୱତନ୍ତ୍ର କିଛି ନୁହେଁ, ଓଡ଼ିଶା ହେଉଛି ବଙ୍ଗଳାର ଗୋଟେ ପଶ୍ଚିମ ପ୍ରଦେଶ ଏବଂ ବଣ ଜଙ୍ଗଲ ପୂର୍ଣ୍ଣ ପ୍ରଦେଶ। ଏ କଥା ଲେଖିଲା ପରେ ମୁଁ ଆଜି ପଚାରୁଛି, ଯଦି ବୈଜୟନ୍ତଙ୍କ ଲୋକ କିଏ ଦେଖୁଥିବେ ଟିଭି, ତାଙ୍କ ରାଜନୈତିକ ଯେଉଁମାନେ ସଂଚୋଚକ ଅଛନ୍ତି ଦେଖୁଥିବେ, ବୈଜୟନ୍ତ ତାର ସେ ପର୍ଯ୍ୟାୟରେ ପଦେଟିଏ ତାକୁ କଣ୍ଡେମ୍ କଲେନି, ନିନ୍ଦା କଲେନି। ଏବଂ ଆଜି ଯେଉଁ କଥା ଆପଣ କହୁଛନ୍ତି, ସାମ୍ବାଦିକମାନଙ୍କୁ ବୈଜୟନ୍ତ ଗୋଟେ ମିଡ଼ିଆ ହାଉସ୍ର ନିଜେ ତାକୁ ଚଳାଉଛନ୍ତି, ଯଦି ସାମ୍ବାଦିକମାନଙ୍କୁ ପରଚେଜ ପ୍ରେଷ୍ଟିଚ୍ୟୁଟ୍ସ ବୋଲି କହିଲା ପରେ ଏବଂ ଏଇଟା ତାପରେ ଆଉ ଥାଇପାରେ, ଏବଂ ତାଙ୍କର ଉଚିତ ଥିଲା ଯେ ସେ ନିଜେ ସାମ୍ବାଦିକମାନଙ୍କ ଆଗରେ ୟାକୁ, ଯଦି ପ୍ରକୃତ ଓଡ଼ିଆ ରକ୍ତ, ଓଡ଼ିଶାର ରକ୍ତ ତାଙ୍କ ଭିତରେ ଅଛି, ଯଦି ସେ ପ୍ରକୃତରେ ଓଡ଼ିଆ, ତାହେଲେ ସେ ସାମ୍ବାଦିକଙ୍କ ସାମ୍ନାରେ ଆକୁ ଅତି କଡ଼ା ଭାଷାରେ ଆଉ ସମାଲୋଚନା କରିଥାନ୍ତେ ଏବଂ ସିଏ ନିଜେ ଦାବି କରିଥାନ୍ତେ ଯେ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିଭଳି ବନ୍ଧୁ ଆପଣ ଆଜି କରିଛନ୍ତି? କୋଉ ଭଳିଆ ବନ୍ଧୁ ଇଏ, ଯୋଉ ବନ୍ଧୁ ଏକଥା କରୁଛନ୍ତି? 2017 ମସିହାରୁ ବୈଜୟନ୍ତକୁ ଜାଣିଛନ୍ତି, ଜଗନ୍ନାଥକୁ ଅପମାନ, ଓଡ଼ିଶା ରାଜ୍ୟକୁ ଅପମାନ, ଓଡ଼ିଶା ସଂସ୍କୃତିକୁ ଅପମାନ ଯେ କରିଛନ୍ତି, ତାଙ୍କ ଟ୍ୱିଟ୍ରେ ନିନ୍ଦା ନ କରି ତାଙ୍କୁ ଆହୁରି ଆତିଥ୍ୟ ଦେଇ ଆଣିକିରି କହୁଛନ୍ତି। ଆଜି ସେ ଯୋଉ ସୋଶାଲ ମିଡ଼ିଆ କହୁନାହାନ୍ତି, ସୋଶାଲ ମିଡ଼ିଆ ଆପଣ ଦେଖିବେ, ଯୋଉ ଭିଡ଼ିଓ 6.5 ମିନିଟ୍ର ଭିଡ଼ିଓ ବୋଲି କହୁଛନ୍ତି, 6.5 ମିନିଟ୍ ଭିଡ଼ିଓରେ ବୈଜୟନ୍ତକୁ କ'ଣ କରିଛନ୍ତି ନା ଲେଖିଛନ୍ତି ଯେ ତାଙ୍କୁ ମୁଁ ନେଇଥିଲି, କେନ୍ଦ୍ରାପଡ଼ା ନେଇଥିଲି ଏବଂ କେନ୍ଦ୍ରାପଡ଼ା, ଗରଦପୁର, ତାପରେ ପୁରୀ, କୋଣାର୍କ, ଚିଲିକା ତାଙ୍କୁ ବୁଲେଇଲି, ବୁଲେଇକି ଦେଖେଇକି ଆଣିଲି। କି ବନ୍ଧୁ ଆତିଥ୍ୟ, କି ବନ୍ଧୁତ୍ୱ ବୈଜୟନ୍ତ କରିବା! ଓଡ଼ିଶାର ଆଉ ବୈଜୟନ୍ତ ବାବୁ ଲୋକ ତ ଯାଉନାହାନ୍ତି ନା, ତେଣୁ ବାହାର ସାମ୍ବାଦିକଙ୍କୁ ସେ ଆଣିକି ବୁଲଉଛନ୍ତି ବନ୍ଧୁମାନଙ୍କୁ। ଓଡ଼ିଶା ସାମ୍ବାଦିକ ତାଙ୍କୁ ଭଲ ଲାଗନ୍ତି ନାହିଁ, ସେ ଦିଲ୍ଲୀ ବାଲା। ଓଡ଼ିଶା ସାମ୍ବାଦିକ ତାଙ୍କୁ ଭଲ ଲାଗନ୍ତି ନାହିଁ, ସେ ନିଚାରେ ଦେଖନ୍ତି। ଓଡ଼ିଶାବାସୀକୁ ଏତେ ଜଣାପଡ଼ୁଛି ସେ ଲୋକର ମାନସିକତା। ତାକୁ ଆପଣ ପାଗଳ କୁହନ୍ତୁ କି ବଦମାସ କୁହନ୍ତୁ କିମ୍ବା ଚତୁର କୁହନ୍ତୁ, ଚାଲାକି କୁହନ୍ତୁ, ଯାହା କୁହନ୍ତୁ, ସେ ଲୋକର ମାନସିକତା ଯୋଉ ରୁଗ୍ଣ ମାନସିକତା, ଓଡ଼ିଶାବାସୀଙ୍କ ପ୍ରତି ଯୋଉ ଆଘାତ ଦେଇଛି, ସେ ଲୋକର ରୁଗ୍ଣ ମାନସିକତା ସହିତ ମତେ ଲାଗୁଛି ବୈଜୟନ୍ତ ବି ଯୋଡ଼ି ହେଇଯାଇଛନ୍ତି। ଏତେ ବନ୍ଧୁ ଏତେ ବନ୍ଧୁ ପ୍ରେମ
ଯଦି ଏକଥା ଆପଣ ଅନୁଭବ କରୁଛନ୍ତି, ଯେହେତୁ ଶାସକ ଦଳର ମୁଖପାତ୍ର ହିସାବରେ ଆପଣ ଅଛନ୍ତି, ସାଧାରଣ ଲୋକଙ୍କର ପ୍ରଶ୍ନ, ତାହେଲେ ସରକାର କାହିଁକି ହାତ ବାନ୍ଧି ବସିଛି? 2011 ମସିହାରେ ଯୋଉ ଘଟଣା ଘଟିଥିଲା, ତାର କାର୍ଯ୍ୟାନୁଷ୍ଠାନ ନାହିଁ।
ସରକାର ହାତ ବାନ୍ଧି ବସିନାହାନ୍ତି। ଦୁର୍ଗା ମୁଁ ସ୍ପଷ୍ଟ
ଏବେ ମଧ୍ୟ ଆପଣ ତଦନ୍ତ ଆରମ୍ଭ କରିଛନ୍ତି।
ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି।
ଏଇଠି ଯେତେବେଳେ ଆଇନକୁ ଉଲ୍ଲଂଘନ କରିଛନ୍ତି। ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା ଆପଣ ଦେଖିଥିବେ, ଆଉ ଗୋଟିଏ କଥା ଦେଖିଥିବେ, ଏଇ ସୋସିଆଲ ମିଡିଆରେ ଆପଣ ଭାବୁଥିବେ ଯେ ବୋଧହୁଏ ଏ ପୂର୍ବତନ ସାଂସଦ ଏ ବାବଦରେ ଦେଖୁନଥିବେ ବା ଜାଣୁନଥିବେ ଯେଉଁ କଥା ସେ କହୁଛନ୍ତି, କିନ୍ତୁ କେବଳ ସେ ଭଡ଼ାରେ ଜଣକୁ ଆଣିଥିଲେ ତା ନୁହେଁ, ଏକାଧିକ ଭଡ଼ାଟିଆଙ୍କୁ ନିଯୁକ୍ତ କରିଛନ୍ତି। ଯଦି କୌଣସି ଗଣମାଧ୍ୟମ ଓଡ଼ିଶାର ଏ ପ୍ରକାର ଖବର ଦେଖେଇଲା, ତାଙ୍କୁ ଗାଳିମନ୍ଦ କରିବା ପାଇଁ ମଧ୍ୟ ସେ ରେଗୁଲାର ନିୟୋଜିତ କରିଛନ୍ତି ଲୋକ। ଆପଣ ଦେଖୁଥିବେ, ଏ ଖବର ପରେ ଶହ ଶହ ଲୋକ ଆମକୁ ଗାଳି କରୁଛନ୍ତି।
ମୁଁ ସେଇଟା ତ ତାଙ୍କର ପୁରୁଣା ଅଭ୍ୟାସ, ତାଙ୍କ ମିଡ଼ିଆର ସେଇଟା ପୁରୁଣା ଅଭ୍ୟାସ। ଅନ୍ୟ କୌଣସି ଟିଭି, ଅନ୍ୟ କୌଣସି ମିଡ଼ିଆକୁ, ଅନ୍ୟ କୌଣସି ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ସେ ସହିପାରନ୍ତି ନାହିଁ। ସେଟା ସବୁବେଳେ ତାଙ୍କର ଆରମ୍ଭ ହେଇଛି ସେଟା। ଏବଂ ସେଥିପାଇଁ ଆପଣଙ୍କୁ ମୁଁ କହିଦେଉଛି, ଯୋଉଟା କାର୍ଯ୍ୟାନୁଷ୍ଠାନ କଥା, କାର୍ଯ୍ୟାନୁଷ୍ଠାନ ପାଇଁ ଯୋଉ ଯାଇଥିଲେ ସେ ଯୋଉ ଯେହେତୁ ବେଲେବୁଲ ଅଫେନ୍ସ ଅଛି, କୋଉଠି?
ନିଜେ ତାଙ୍କୁ ସମନ କଲା ପରେ ବି ସେ ହାଜର ହେଇନାହାନ୍ତି। ନିଜ ଅଫିସ ଲୋକ ଯାଇକି ସେଠି ଆଜି ହାଜର ହେଇଛନ୍ତି।
41 ନୋଟିସ ହେଲା ପରେ ବି ସେ ହାଜର ହେଇନାହାନ୍ତି। ଆଇନ ପ୍ରତି ତାଙ୍କର ସାମାନ୍ୟ ସମ୍ମାନ ନାହିଁ। ସେ ଆଇନ ହାଜର ହେଇନାହାନ୍ତି।
ଯଦି ଆଇନ ପ୍ରତି ଜଣେ ବ୍ୟକ୍ତିଙ୍କର ସମ୍ମାନ ନାହିଁ, ଆଇନ ଆଖି ବୁଜି ବସିଛି ସେ ବ୍ୟକ୍ତିଙ୍କ ପାଇଁ?
ନାଇଁ, ଆଇନ ଆଖି ବୁଜି ବସି ନାହିଁ। ଆଜି ସେ ହାଜର ହେଇନାହାନ୍ତି। ତାପରେ ଆଇନ ଅନୁସାରେ ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚୟ ଆଇନ ଶୃଙ୍ଖଳା ଅଥରିଟି ଯେ କହିବେ। ଆଉ ଗୋଟେ
ଲୋକ ଏ ବିଶ୍ୱାସ ରଖିବେ, ଶ୍ରୀଯୁକ୍ତ ଦାସ, ଯେ ଆଇନ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ?
ନିଶ୍ଚୟ ଲୋକ ବିଶ୍ୱାସ ରଖିବେ। ଏବଂ ଯେତେ କାର୍ଯ୍ୟାନୁଷ୍ଠାନ ହବ, ମୁଁ ଜାଣିଛି ଓଡ଼ିଶାର ଲୋକଙ୍କୁ, ଓଡ଼ିଶାର ଲୋକଙ୍କ ଉପରେ ଭରସା ବିଶ୍ୱାସ ଆମର ଅଛି। ଓଡ଼ିଶାର ଲୋକ ଯୋଉମାନେ ଅପମାନିତ କରନ୍ତି ଓଡ଼ିଆ ଭାଷାକୁ, ଓଡ଼ିଆର ଗର୍ବକୁ, ଆମେ ଓଡ଼ିଆ ବୋଲି ଗର୍ବ କହୁ, ଆମକୁ ଯୋଉମାନେ ଓଡ଼ିଶା ଛାତ୍ର ନାହାନ୍ତି, ତାଙ୍କ ଉପରେ ଯେତେ କାର୍ଯ୍ୟାନୁଷ୍ଠାନ ହବ, ଓଡ଼ିଶା ଲୋକ ବାହ ବାହ କହିବେ ସରକାରଙ୍କୁ।
ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ଶତପଥୀ ଫୋନ ଲାଇନରେ ମୋ ସହିତ ରହିଛନ୍ତି, ପ୍ରିୟରଞ୍ଜନ ସାହୁ ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆଣିବାକୁ ମାନେ ପ୍ରୟାସ କରିବି। ଇଏ ହେଉଛି ଜଣେ କେନ୍ଦ୍ରମନ୍ତ୍ରୀଙ୍କର ବକ୍ତବ୍ୟ। ବର୍ତ୍ତମାନ ଇଏ ବି ଚର୍ଚ୍ଚାର ପରିସରରେ। ଏଭଳି ଜଣେ ବନ୍ଧୁକୁ ଆଣିଲେ ଏବଂ ଏ ବନ୍ଧୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକଳାପ ଜାରି ରଖିଛନ୍ତି, ତାଙ୍କ ବାବଦରେ ଯେତେବେଳେ ରାଜ୍ୟବାସୀ ଉଦ୍ବିଗ୍ନ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି, ସେତେବେଳେ ଆଉ ଜଣେ ଓଡ଼ିଆ ପୁଅ, ଆଉ ଜଣେ କେନ୍ଦ୍ରମନ୍ତ୍ରୀ, ଗୁରୁତ୍ୱପୂର୍ଣ୍ଣ ଦୁଇ ଦୁଇଟା ବିଭାଗର ଯିଏ ମନ୍ତ୍ରୀ, ତାଙ୍କର ବକ୍ତବ୍ୟକୁ ମଧ୍ୟ ଆମେ ବାଦ ଦେଇପାରିବା ନାହିଁ। ତେବେ ପେଟ୍ରୋଲିୟମ ମନ୍ତ୍ରୀ, ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ବକ୍ତବ୍ୟ ଯାହା ଆଜି ସିଏ ରଖିଛନ୍ତି, ତା ମଧ୍ୟ ଆପଣମାନେ ଶୁଣିବା ଏବଂ ଜାଣିବାର ଆବଶ୍ୟକତା ରହିଛି।
ଓଡ଼ିଶା ସରକାର ଆଉ ବିଶେଷ କରିକି ଓଡ଼ିଶାରେ ଏକ ଏମର୍ଜେନ୍ସି ଅଘୋଷିତ ଏମର୍ଜେନ୍ସି ଓଡ଼ିଶାରେ ଲାଗି ସାରିଲାଣି। ନିୟମ କାନୁନ ଉପରେ କେହି ନୁହନ୍ତି, ନିୟମ କାନୁନ ଉପରେ କେହି ହେବା ଉଚିତ ବି ନୁହେଁ, କେତେ ବି ପ୍ରଭାବଶାଳୀ ବ୍ୟକ୍ତି କେହି ବି ହଉ। କିନ୍ତୁ ମୁଁ ପୁରୀ ଏସ୍ପିଙ୍କର ଔଦ୍ଧତ୍ୟକୁ ଦେଖୁଥିଲି ଗତକାଲି, ମୁଁ ଟିଭିରେ ତାଙ୍କର ଔଦ୍ଧତ୍ୟକୁ ଦେଖୁଥିଲି ଯେ ଆମେ ସମନ କରିଛୁ, ଇଏ ହିଁ ପ୍ରମାଣିତ କରୁଛି ରାଜ୍ୟର ଅବସ୍ଥା କ'ଣ ହେଇଛି। ନ୍ୟାୟ ଉପରେ ନ୍ୟାୟପାଳିକାରେ କେହି ନାହାନ୍ତି, ନ୍ୟାୟ ବ୍ୟବସ୍ଥା ଉପରେ କେହି ନାହାନ୍ତି। କାହାକୁ ମିଡ଼ିଆ ଟ୍ରାଏଲ୍ ଔଦ୍ଧତ୍ୟ ଦେଖିଛନ୍ତି ଏଠିକାର ଏସ୍ପି। ସେ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ପୁରୀରେ ଏ ପ୍ରକାର ପ୍ରତିଦିନ ଅଭାବନୀୟ ଘଟଣା ହେଉଛି, କାହାକୁ ଆକଟ କରାଯାଇଛି? ଆପଣ କାହିଁକି ଜଜମେଣ୍ଟ ହେଉଛନ୍ତି? ଯଦି କିଏ ଭୁଲ କରିଛି, ଧର୍ମେନ୍ଦ୍ର ପ୍ରଧାନ ହଉ, କେହି ବି ହଉ, ଆଇନର ଉପରେ ହେଇପାରିବନି ଜିନିଷରେ। ଆପଣ କାହିଁକି ଜଜମେଣ୍ଟ ଦେଉଛନ୍ତି ନା ଭୁଲ ନା ଠିକ? ଆପଣ କେମିତି ଜାଣିଲେ, ମୁଁ କେମିତି ଜାଣିଲି?
ଏଭଳି ଏକ ଘଟଣା ଯାହାକି ସାରା ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଏବଂ କେନ୍ଦ୍ରମନ୍ତ୍ରୀ ଓଡ଼ିଆ ପୁଅ ବୋଲି ନିଜକୁ ବାରମ୍ବାର ଦାବି କରୁଥିବା ଏ କେନ୍ଦ୍ରମନ୍ତ୍ରୀ ଜଣକ ଏ ଘଟଣା ବାବଦରେ ବିବୃତ୍ତି ଦେବା ଦୂରର କଥା, ଯେଉଁ ବ୍ୟକ୍ତି ଓଡ଼ିଶାର ଐତିହ୍ୟ ସଂସ୍କୃତିକୁ ନଷ୍ଟ କରିବାର ଅପପ୍ରୟାସ କରୁଛନ୍ତି ତାଙ୍କ ବାବଦରେ ଟିପ୍ପଣୀ ଦେବା ଦୂରର କଥା, କିନ୍ତୁ ରାଜ୍ୟରେ କିଭଳି ପରିସ୍ଥିତି ସୃଷ୍ଟି ହେଇଛି ଏମର୍ଜେନ୍ସି ଭଳି ତାଙ୍କୁ ଲାଗୁଛି। ଆଉ ଯଦି କାହା ବିରୁଦ୍ଧରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନ ଚିନ୍ତା କରୁଛି, ତାହେଲେ ପ୍ରଶାସନିକ ଅଧିକାରୀ ହେଉଛନ୍ତି ସବୁଠୁ ଶସ୍ତା, ଯାହାଙ୍କୁ ସେ ଗାଳି ଦେବାକୁ ମଧ୍ୟ ପଛଉନାହାନ୍ତି। ପ୍ରିୟରଞ୍ଜନ ସାହୁ, ଆପଣଙ୍କ ପାଖକୁ ଆସିବି, ସିଧାସଳଖ ଆପଣଙ୍କର ମତାମତ ନେବାକୁ ଚାହିଁବି ଯେ ଏହି କେନ୍ଦ୍ରମନ୍ତ୍ରୀଙ୍କର ଏ ବିବୃତ୍ତିକୁ ଜଣେ ସିନିୟର ସ୍କ୍ରାଇବ୍ ହିସାବରେ ଆପଣ କେଉଁ ହିସାବରେ ଦେଖିବେ ଯେ ଏ ଘଟଣାକୁ ନେଇକି ଯେଉଁ ବିବୃତ୍ତିଟି ରଖିଛନ୍ତି ଏବଂ ଯିଏ ଜିଲ୍ଲାର ପୋଲିସ ମୁଖ୍ୟ ତାଙ୍କୁ ଔଦ୍ଧତ୍ୟ ବ୍ୟବହାର ପ୍ରଦର୍ଶନ କରୁଥିବା କଥା ଆକ୍ଷେପ କରୁଛନ୍ତି ଏବଂ ଏ ଘଟଣା ବାବଦରେ ସର୍ବନିମ୍ନ ବିବୃତ୍ତିଟିଏ ଦେବାକୁ ମଧ୍ୟ ଉଦ୍ୟମ କରୁନାହାନ୍ତି?
ଏଇଟା ଗୋଟେ ବହୁତ ହାସ୍ୟାସ୍ପଦ କଥା ଯେ ଏମର୍ଜେନ୍ସି ଓଡ଼ିଶାରେ ହେଇଛି, ଭାରତ ସାରା 4 ବର୍ଷ ଏମର୍ଜେନ୍ସି ହେଇଛି, ସେଟା ଦିଶୁନି। ଓଡ଼ିଶାରେ କିଏ କ୍ରିମିନାଲ ମାନଙ୍କୁ, ଯୋଉମାନେ ଅନ୍ୟମାନଙ୍କୁ ପିଟି ପିଟି ମାରି ଦଉଛନ୍ତି, ତାଙ୍କୁ କେତେଟା ଓଡ଼ିଶାର ମନ୍ତ୍ରୀ ଫୁଲମାଳ ପିନ୍ଧେଇଲେନି? ଝାଡ଼ଖଣ୍ଡ ଜୟନ୍ତ ସିହ୍ନା ଫୁଲମାଳ ପିନ୍ଧେଇଲେ, ଆଉ ଫୁଲମାଳ ପିନ୍ଧେଇଲା ପରେ ସେଟା ଜଷ୍ଟିଫାଏ ବି କଲେ ସେମାନେ ନିର୍ଦ୍ଦୋଷ ବୋଲିକରି। ହରିୟାଣାରେ କଣ ହଉଛି? ହରିୟାଣାରେ ଖଟ୍ଟରଙ୍କୁ ପଚରାଗଲା ଯେ 19 ବର୍ଷର ଝିଅର ରେପ୍ ହେଲା, ସେ ପୁଣି CBSE topper, ତାକୁ ପ୍ରେସିଡେଣ୍ଟ ଆୱାର୍ଡ ମିଳିଥିଲା। ତ ଖଟ୍ଟରଙ୍କର ଆନ୍ସର କଣ ଥିଲା? ସେ ଧଡ଼କେଇ ଦଉଛନ୍ତି ସେ ରିପୋର୍ଟରକୁ, କହୁଛନ୍ତି ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଏଇଟା ପଚାରୁଛୁ ବୋଲିକରି। ତ ଏମର୍ଜେନ୍ସିଟା କୋଉଠି ଅଛି? ଓଡ଼ିଶାରେ ଅଛି କି ବିଜେପିର ଯୋଉ ଜାଗା ମାନଙ୍କରେ ଅଛି?
ଶ୍ରୀଯୁକ୍ତ ସାହୁ, ଏହି ଦାୟିତ୍ୱ ସମ୍ପନ୍ନ କେନ୍ଦ୍ରମନ୍ତ୍ରୀଙ୍କର ଉଦ୍ଦେଶ୍ୟ କ'ଣ ବୋଲି ଏଥିରୁ ଅନୁଭବ କରାଯାଉଛି? ଏ ଘଟଣା ସମ୍ପର୍କରେ ଟିପ୍ପଣୀ ଦେବାକୁ ଯାଇକି ଏସ୍ପିଙ୍କୁ ଔଦ୍ଧତ୍ୟ ପ୍ରଦର୍ଶନ କରିବା କଥା କ'ଣ ବୁଝାଉଛି? ସାଧାରଣ ଲୋକ କ'ଣ ବୁଝିବେ ଏଥିରୁ?
ତାଙ୍କର ଆଜି ଆଉ ଗୋଟେ ବି କମେଣ୍ଟ ଆସିଛି ଯେ ଯୋଉ ଯୋଉ ମାନେ ବିଜେଡିର ବିରୋଧ କରୁଛନ୍ତି ସେମାନଙ୍କୁ ଆମେ ସାହାଯ୍ୟ କରିବୁ। ଏଇଟା ଗୋଟେ, ତମେ ଇଲେକ୍ସନ ଲଢ, ତମେ ଡେମୋକ୍ରାଟିକ ପ୍ରୋସେସରେ କର, ଏଇଟା ଗୋଟେ ମନ୍ତବ୍ୟ ଗୋଟେ କେନ୍ଦ୍ରମନ୍ତ୍ରୀର, ସାହାଯ୍ୟ କରିବୁ ମାନେ କଣ?
ଏଇ କଥାରେ କ'ଣ ସ୍ପଷ୍ଟ ହେଉଛି ଶ୍ରୀଯୁକ୍ତ ସାହୁ?
ତାମାନେ ସବୁ
ଯେ ପ୍ରକୃତରେ ଏସ୍ପି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେଟା ତାଙ୍କର ଔଦ୍ଧତ୍ୟ, ଆଉ ଇଏ ଯାହା କହିବେ ଏଇଟା ତାଙ୍କର ଔଦ୍ଧତ୍ୟ ନୁହେଁ।
ଔଦ୍ଧତ୍ୟ ବିଜେପୁର ପରେ ଲୋକ ଦେଖି ସାରିଛନ୍ତି, ବିଜେପୁର ଇଲେକ୍ସନ ସମୟରେ ଔଦ୍ଧତ୍ୟ ଦେଖି ସାରିଛନ୍ତି ତାଙ୍କର।
ମୁଁ ଆସିବି ପ୍ରଦ୍ୟୁମ୍ନ ଶତପଥୀଙ୍କ ପାଖକୁ। ଶ୍ରୀଯୁକ୍ତ ଶତପଥୀ, ଗୋଟିଏ ଏଭଳି ଘଟଣାକୁ ନେଇକି ଯେତେବେଳେ ଆଲୋଚନା ଚାଲୁଛି, ଲୋକ ଅପେକ୍ଷା କରୁଛନ୍ତି କାର୍ଯ୍ୟାନୁଷ୍ଠାନ, ସେତେବେଳେ ଆଉ ଜଣେ କେନ୍ଦ୍ରମନ୍ତ୍ରୀଙ୍କର ବୟାନ ଯେ ଓଡ଼ିଶାରେ ଏମର୍ଜେନ୍ସି ପରିସ୍ଥିତି ହେଇଛି, କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଯିଏ ପୋଲିସ ମୁଖ୍ୟ ଜିଲ୍ଲାର ତାଙ୍କୁ ମଧ୍ୟ ସେ ଔଦ୍ଧତ୍ୟ ବୋଲି କହିବାକୁ ପଛଉନାହାନ୍ତି।
ଅଥଚ ଓଡ଼ିଶାର ଦୁର୍ଭାଗ୍ୟ, ଏଇଭଳି ଯେତେବେଳେ ଓଡ଼ିଆ ଜାତିର ଉପରେ ଗୋଟିଏ ମସଲିପ୍ତ ବା କାଦୁଅ ଫୋପଡ଼ା ଫୋପଡ଼ି ହୁଏ, ସେତେବେଳେ ରାଜନୀତିରେ ପଲିଟିକ୍ସ ପଶିଯାଏ। ଇଏ ଯେତେବେଳେ ଗୋଟିଏ ଘଟଣା ହେଇଛି, ଗୋଟେ ଜାତି ପ୍ରତି ଅପମାନ, ଗୋଟେ ଜାତିର ଐତିହ୍ୟ, ସ୍ୱାଭିମାନ, ତାର ସଂସ୍କୃତି, ତାର ଆରାଧନାର କେନ୍ଦ୍ରବିନ୍ଦୁ ଉପରେ ଯେତେବେଳେ ଗୋଟିଏ ଶାଗୁଣା ସିଏ ଆସି ତାର ଡେଣା ମେଲେଇକିରି ବସିଛି, ସେତେବେଳେ ଓଡ଼ିଆ ଜାତି ଦଳ ମତ ନିର୍ବିଶେଷରେ ସ୍ୱାଭିମାନ ସୁରକ୍ଷା ପାଇଁ ଏକାଠି ହେବା ଏକାନ୍ତ ଆବଶ୍ୟକ।
କିନ୍ତୁ ହଉଛି କ'ଣ?
ଯୋଉଟା ଅଭାବ ହେଇଛି ଆମ ଓଡ଼ିଶାରେ, ଓଡ଼ିଶା ପ୍ରେକ୍ଷାପଟରେ। ଆଜି ଯଦି ଏଇ କଥାଟା ମନେ ପକେଇ ଦେଉଛି ଦୁର୍ଗା ବାବୁ, ଆପଣ ଦୀର୍ଘ ଦିନ ଧରି ସଞ୍ଚାଳନା କଲେଣି। ଯେତେବେଳେ ଆନ୍ଧ୍ରପ୍ରଦେଶରେ ଟି ଆଞ୍ଜେୟା ମୁଖ୍ୟମନ୍ତ୍ରୀ ଥିଲେ, ରାଜୀବ ଗାନ୍ଧୀ ଥିଲେ ସାଧାରଣ ସମ୍ପାଦକ, ଆନ୍ଧ୍ର ଗସ୍ତ କଲେ, ତାଙ୍କ ଜୋତାଟି ଧରିଦେଲେ ଟି ଆଞ୍ଜେୟା, ସମଗ୍ର ଆନ୍ଧ୍ରରେ ନିଆଁ ଜଳିଲା। ସେତେବେଳେ ଯିଏ ଚଳଚ୍ଚିତ୍ର ନାୟକ ଥିଲେ ଏନ୍ ଟି ରାମାରାଓ, ତାଙ୍କର ଗୋଟିଏ ତେଲୁଗୁ ଦେଶ ଅର୍ଥ ତେଲୁଗୁର ସ୍ୱାଭିମାନ, ସେଇ ସ୍ୱାଭିମାନ ନେଇ ଗୋଟେ ସ୍ୱର ଉଠିଲା। ପରବର୍ତ୍ତୀ ଅବସ୍ଥାରେ ତା ଦଳରେ ପରିଣତ ହେଲା। ଏନ୍ ଟି ରାମାରାଓ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ଜ୍ୱାଇଁ ବି ଆଜି ମୁଖ୍ୟମନ୍ତ୍ରୀ। ଗୋଟେ ଜାତିର ସ୍ୱାଭିମାନ ହେଉଛି ବଡ଼ କଥା। ଏଇ କଥା ଆଜି ଯେଉଁ କଥାଟି, ଏଇ ଯେଉଁ ମିତ୍ର ଆଉ ଆୟାର, ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ବାସିନ୍ଦା ବମ୍ବେ, ଏଇ ଯେଉଁ ଶଙ୍କରୀ ସଂସ୍କୃତିର ଯେ ପ୍ରତୀକ ସଂସରୀ ଶଙ୍କର ଜାତୀୟ ଜୀବଟି, ଇଏ ଯେତେବେଳେ ସାହସ କରିଛି, ତାକୁ ପ୍ରଥମେ ମସିଲିପ୍ତ କରିବା କଥା। ଏଇ କଥାଟା ଏଇ ଶଙ୍କରୀ କଦାପି କହିପାରିଥାନ୍ତା, ଏଇଭଳି ଆକ୍ଷେପ କରିପାରିଥାନ୍ତା ବଙ୍ଗାଳୀ ବଙ୍ଗବାସୀମାନଙ୍କୁ? ଆପଣଙ୍କର ଓଡ଼ିଆ ଜାତିର ଯେଉଁ ମହତ୍ଵ ମହାଭାରତରେ ବ୍ୟାସ ଭୀଷ୍ମ ପର୍ବରେ ଅତି ଉଲ୍ଲେଖିତ ଅଛି, ଆପଣ ରାମାୟଣରେ ଉତ୍କଳର ଶବ୍ଦ ଅଛି। ସେଥିପାଇଁ କୁହାଯାଏ, ପଦ୍ମ ପୁରାଣରେ ରହିଲା, ବର୍ଷାଣಂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହିତଳେ। ଏଭଳି ଏକ ମହାନ ଜାତି ଯେତେବେଳେ ସେ କେହି ନଥିଲେ, ଆଜି ମନେ ପକେଇ ଦେବାକୁ ଚାହେଁ ଦୁର୍ଗା ବାବୁ, 1992 ମସିହା ଫେବୃଆରୀ 3 ତାରିଖ ଦିନ ଶନିବାର ହେଇଥାଏ। ସେତେବେଳେ ଦୂରଦର୍ଶନ ଦ୍ୱିତୀୟ, ସେଥିରେ ଗୋଟିଏ 8ଟା ବେଳେ ଗୋଟିଏ ତାନା ବାନା କାର୍ଯ୍ୟକ୍ରମ ହୁଏ, ଆପଣ ନିଜେ ଦେଖିଥିବେ। ସେ ସିଦ୍ଧାର୍ଥ ବସୁ ଘୋଷକ ଥିଲେ। ସେ ଲେଖିଦେଲେ, କହିଦେଲେ ସେଦିନ ଘୋଷକ ଯେ କବିରାଜ ଜୟଦେବ ହେଉଛନ୍ତି ପଶ୍ଚିମବଙ୍ଗରେ ଜନ୍ମ ହୋଇଥିଲେ। ଯୁବକମାନେ ଉଠିଲେ, ପିଭି ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥାନ୍ତି ଏଠି, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ ଶରତ କର ଥିଲେ ସଂସ୍କୃତି ମନ୍ତ୍ରୀ, ଅଜିତ ପାଞ୍ଜା ସେପଟେ ଥିଲେ ଆପଣ ସୂଚନା ପ୍ରସାରଣ ମନ୍ତ୍ରୀ। ଓଡ଼ିଆ ଯୁବକମାନେ ମଣ୍ଡି ହାଉସ ଘେରାଉ କଲେ ଏବଂ ଗିରଫ ହେବାକୁ ପଇଲା, ଜେଲ ଯିବାକୁ ପଇଲା।
ଯେ ଆଜି କ'ଣ ହଉଛି?
ପିଭି ନରସିଂହ ରାଓ ସଂସଦରେ କ୍ଷମା ପ୍ରାର୍ଥନା ମାଗିଲେ।
ଶ୍ରୀଯୁକ୍ତ ଶତପଥୀ, ଆଜି ଯେତେବେଳେ ଓଡ଼ିଶାର ଐତିହ୍ୟ ଭୁଲୁଣ୍ଠିତ ହେଉଛି, ଓଡ଼ିଶାର ସଂସ୍କୃତି ଉପରେ ଆକ୍ରମଣ ହେଉଛି, ସେତେବେଳେ ଦୁଇ ଜଣ ଓଡ଼ିଆ ବ୍ୟକ୍ତିଙ୍କର ଚରିତ୍ରକୁ ଆପଣ କ'ଣ ଦେଖିବେ? ଆଉ ଏ ବନ୍ଧୁତାକୁ ଆପଣ କ'ଣ କହିବେ?
ମୁଁ ସେଇ କଥାଟି କହୁଛି। ସେଇ କଥାଟି କହୁଛି।
ଜଣେ ଆଣିକି ଶଙ୍ଖଳିଲେ, ଆଉ ଜଣେ ସୁରକ୍ଷା ଦେବାକୁ ଅଣ୍ଟା ଭିଡୁଛନ୍ତି।
ମାନେ ଶୁଣନ୍ତୁ, ସେଇ କଥାଟି ମୁଁ କହୁଛି। ଓଡ଼ିଆ ଜାତିର ଇତିହାସକୁ ଯେତେବେଳେ ଖିନଭିନ କରିଥିଲେ, ଆଜି 1817ର ପାଇକ ବିଦ୍ରୋହ ଭାରତ ବର୍ଷର ମୁକ୍ତି ଆନ୍ଦୋଳନ, ପ୍ରଥମ ଆନ୍ଦୋଳନର ଶ୍ରେୟ ପାଇଲା। ତାହାର ଯୋଉ ଯିଏ ଯୋଉ ଶ୍ରେୟ ଯେମିତି ଯେଭଳି ଭାବରେ ମହିମା ମଣ୍ଡିତ କରିଛି, ଯଦି ଆମେ ଗୋଟିଏ ଇଏ ଜାତିର ଐତିହ୍ୟକୁ ମସିଲିପ୍ତ କରୁଥିବା କୌଣସି ବ୍ୟକ୍ତିକୁ ଆମେ ନିଜର ବା କିଏ କ'ଣ କଲା ତାକୁ ନେଇକିରି ରାଜନୀତିରେ ପଲିଟିକ୍ସ ପୁରେଇକିରି ଘଟଣା ଚକ୍ର ଭିନ୍ନ ଆଡ଼େ ନେଇଯିବା,
ଏ ଚରିତ୍ରକୁ କ'ଣ କହିବେ? ଏକଦମ ସିଧା ଶବ୍ଦରେ ଆପଣ କୁହନ୍ତୁ, ଏ ଚରିତ୍ର ମାନଙ୍କୁ କ'ଣ କହିବେ ଆପଣ?
ଯାହାହେଲେ ଆମେ କ'ଣ କହୁଛେ, ଆମ ଜାତିକୁ ଯିଏ ଗାଳି ଦବ, ଆମକୁ ଯିଏ ଦବ ଗାଳି, ଆମେ ମାରିବା ତାଳି। ଯିଏ ଆମକୁ ଦବ ଗାଳି, ଆମେ ତାକୁ ମାରିବା ତାଳି। ଗୋଟେ ପାଗଳ ଏବଂ ପାଗଳକୁ ପ୍ରୋତ୍ସାହନ ଦଉଥିବା ଆଉ ଗୋଟିଏ ମାଟି ଦ୍ରୋହୀକୁ ଆମେ କ'ଣ ତାହେଲେ ଫୁଲମାଳ ଦେଇକିରି ମଞ୍ଚରେ ସ୍ୱାଗତ କରିବା?
ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଶେଷରେ କେନ୍ଦ୍ରମନ୍ତ୍ରୀଙ୍କର ଏ ପ୍ରକାର ପ୍ରତିକ୍ରିୟା ନେଇକି କ'ଣ କୁହାଯାଇପାରେ? ଜଣେ ସୁରକ୍ଷା ଦଉଛନ୍ତି, ଆଉ ଜଣେ ସୁରକ୍ଷା ଦେବାକୁ ମଧ୍ୟ ଅଣ୍ଟା ଭିଡୁଛନ୍ତି।
ନାଇଁ, କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ ଆପଣ ତ ଶୁଣେଇଲେ, ତାଙ୍କ ବକ୍ତବ୍ୟ ତ ଆମ ଓଡ଼ିଶାବାସୀ ବହୁ ଦିନରୁ ଶୁଣୁଛନ୍ତି ବିଭିନ୍ନ ମିଡ଼ିଆରେ। ତାଙ୍କ ଯେଉଁ ବକ୍ତବ୍ୟ, ତାଙ୍କର ଯେଉଁ ଶବ୍ଦ ସଂଯୋଜନା ଏବଂ ତାଙ୍କର ଯାହା କହନ୍ତି, ସେଥିରେ ଓଡ଼ିଶା ପ୍ରତି, ଓଡ଼ିଆ ଭାଷା ପ୍ରତି, ଓଡ଼ିଆର ଗର୍ବ ଗୌରବ ପ୍ରତି ତାଙ୍କର କିଛି କମିଟମେଣ୍ଟ ଥିବା, ଅଙ୍ଗୀକାର ଥିଲା ଭଳିଆ ଆପଣଙ୍କୁ ଲାଗେ କି? ମୋତେ ତ କାହିଁ ଲାଗେନି। ଏବଂ କହିବା କଥା ମୋର ହେଉଛି, ସେ ଯେଉଁ କହିଲେ ଇମର୍ଜେନ୍ସି ଓଡ଼ିଶାରେ ହେଇଛି, ଇମର୍ଜେନ୍ସି ଆଜ୍ଞା ସେଠି ପଚାରନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଅତି କଡ଼ା ଭାଷାରେ କହିଛନ୍ତି, ଯେଉଁ 5 ଜଣ ଲେଫ୍ଟ ଆକ୍ଟିଭିଷ୍ଟ ସେମାନେ ଆରେଷ୍ଟ କରିଥିଲେ ତାଙ୍କ ସରକାର, କଡ଼ା ଭାଷାରେ କହିଛନ୍ତି ଆଜ୍ଞା।
ସେ କୋଉ ପ୍ରକାର ସ୍ଥିତି ଥିଲା? ଶ୍ରୀଯୁକ୍ତ ଦାସ, ଏକଦମ ସଂକ୍ଷେପ, ମାନେ ସମୟ କମ ରହିଛି, ସେଥିପାଇଁ କହୁଛି ଯେ ପୁରୀ ଏସପିଙ୍କ ପ୍ରତି ଯୋଉ ଆକ୍ଷେପ କରିଛନ୍ତି ଏଠି କେନ୍ଦ୍ରମନ୍ତ୍ରୀ।
ସଂକ୍ଷେପରେ ମୁଁ କହିଦଉଛି। ପୁରୀ ଏସପିଙ୍କ ପ୍ରତି ଆକ୍ଷେପ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ ଏ ଘଟଣାକୁ ଦବେଇ ଦେବା ପାଇଁ, ଚପେଇ ଦେବା ପାଇଁ ଏବଂ ବୈଜୟନ୍ତ ବାବୁ ତାଙ୍କର ଯେଉଁ ନୂଆ କେମିଷ୍ଟ୍ରି ତାଙ୍କ ସହିତ ହେଇଛି, ବୈଜୟନ୍ତ ବାବୁଙ୍କୁ ସୁରକ୍ଷା ଦେବା ପାଇଁ ଧର୍ମେନ୍ଦ୍ର ବାବୁଙ୍କର ପ୍ରୟାସ।
ଏ ପ୍ରକାର ମନ୍ତବ୍ୟ। ୟେସ୍, ଧନ୍ୟବାଦ ଅସୀମ ଅମିତାଭ ଦାସ, ପ୍ରଦ୍ୟୁମ୍ନ ଶତପଥୀ ଏବଂ ପ୍ରିୟରଞ୍ଜନ ସାହୁ।
ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଆମେ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ ଯେ ସତରେ ବନ୍ଧୁ ହେବ ତ ଏମିତି, ଓଡ଼ିଶାର ମା ମାଟିର ଯିଏ ସମ୍ମାନ ଭୁଲୁଣ୍ଠିତ କରୁଛି ତାକୁ ନିଜ ବନ୍ଧୁତା ଆସନରେ ସବୁଠୁ ଉପରେ ରଖିବ, ଯାହା କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ପ୍ରଥମତଃ ଆଇନ ଉଲ୍ଲଂଘନ କଲେ, ତାକୁ ମାନିଲେ ନାହିଁ। ଦ୍ୱିତୀୟତଃ ତାଙ୍କ ବନ୍ଧୁ ଜଣକ ଯେଭଳି ଭାବରେ ବିଷୋଦ୍ଗାର କରୁଛନ୍ତି ଓଡ଼ିଆମାନଙ୍କୁ ନେଇକି, ଓଡ଼ିଶାର ସ୍ୱାଭିମାନକୁ ନେଇକି, ଓଡ଼ିଶାର ଅସ୍ମିତାକୁ ନେଇକି, ଓଡ଼ିଶାର ଜାତି ଧର୍ମକୁ ନେଇକି, ତାକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଏହି ପୂର୍ବତନ ସାଂସଦ। କେବଳ ସେତିକି ନୁହେଁ, ଆଉ ଜଣେ କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଙ୍କ ସହିତ ହଠାତ୍ ସ୍ୱର ମିଳାଇଛନ୍ତି ଆଉ ପ୍ରଶାସନିକ କଳକୁ ଚିରାଚରିତ ଢଙ୍ଗରେ ଟାର୍ଗେଟ କରୁଛନ୍ତି। ଏଥିରୁ ମଧ୍ୟ ଆପଣମାନେ ବୁଝିବା ଦରକାର ଯେ ପ୍ରକୃତରେ ଓଡ଼ିଶାର ବନ୍ଧୁ କିଏ, ଏ ପୂର୍ବତନ ସାଂସଦ, ବର୍ତ୍ତମାନର ମନ୍ତ୍ରୀ, ନା ଯିଏ ଓଡ଼ିଶା ବାବଦରେ ଜାଣନ୍ତି ନାହିଁ, 3 ଦିନର ଭଡ଼ାରେ ଅତିଥି ହେଇ ଆସନ୍ତି ଆଉ ଓଡ଼ିଶାର ସଂସ୍କୃତି, ସ୍ୱାଭିମାନ ଆଉ ଐତିହ୍ୟକୁ ନେଇକି ସୋସିଆଲ ମିଡ଼ିଆରେ ମଜାକ ଉଡ଼େଇବାର ପ୍ରୟାସ କରନ୍ତି। ତେଣୁ ଆଶା କରାଯାଏ ଅନ୍ତତଃ ପକ୍ଷେ ଆଇନ ଏବଂ ପ୍ରଶାସନିକ ବ୍ୟବସ୍ଥା ଯଦି ଠିକଣା ବାଟରେ ତଦନ୍ତ କରନ୍ତି, ତାହେଲେ ହୁଏତ ଏ ସମସ୍ତେ ଜଣେ ଜଣେ ଏ ଜାତି ଏବଂ ରାଜ୍ୟ ଆଗରେ ଦୋଷୀ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ।